ରକ୍ତମାଟି। ହୁଇସିଲ ବାଜିଲା, ପରଦା ଉଠିଲା। ଦେଖାଗଲା ଗୋଟିଏ ନୂଆ ତିଆରି ଏକତାଲା ପକ୍କା। ଭିତରେ ଖାଇବା ପିଇବା ଗୋଳମାଳ ଶୁଣାଯାଉଛି। ଭାତ ଲଗା, ଡାଲି ଲଗା ଇତ୍ୟାଦି। ପ୍ରେକ୍ଷାଳୟର ଦର୍ଶକମାନେ ରଙ୍ଗାଳୟରେ ଅଭିନେତା ଓ ଅଭିନେତ୍ରୀ କାହାକୁ ନ ଦେଖି ଅସନ୍ତୁଷ୍ଟ ହୋଇପଡ଼ିବାବେଳେ ଭିତରୁ ଆସିଲେ ଗଙ୍ଗା ଦାସ। ବେଶ୍ ସେଠ, ଜନଚିତ। ଆସି ପ୍ରେକ୍ଷାଳୟର ଦର୍ଶକମାନଙ୍କୁ ଦେଖି ହସି ହସି କହିଲେ। ଗଙ୍ଗାରାମ: ନମସ୍ତେ ନମସ୍ତେ, ଟିକିଏ ବିଳମ୍ବ ହୋଇଗଲା, ବୋଧହୁଏ ବିରକ୍ତ ହୋଇପଡ଼ିବେଣି ଆପଣମାନେ। ଏକୁଟିଆ ଲୋକ, ସେ ପାଖ ସମ୍ଭାଳିଲା ବେଳକୁ ଏ ପାଖ ନାହିଁ, ଏ ପାଖ ସମ୍ଭାଳିଲା ବେଳକୁ ସେ ପାଖ ନାହିଁ। କପାଳକୁ ଏଠା ଲୋକ। ମୁଁ କହେ ନା ନା, ଏମିତି ଲୋକ ମୋ କର୍ମକୁ ମିଳିଛନ୍ତି। ଅଲେଖବାବୁ, ଓ ଅଲେଖବାବୁ! ଜଣେ ଭଦ୍ରଲୋକ ପ୍ରବେଶ କରି ଘରକୁ ଚାହିଁଲେ। କାହାକୁ ଖୋଜୁଛନ୍ତି? ଭଦ୍ରଲୋକ: ଗଙ୍ଗାଦାସ ବାବୁଙ୍କର ନୂଆ ଘର ଏଇ ତ? ଗଙ୍ଗାରାମ: ଆପଣ କ'ଣ ଚାହାନ୍ତି? ଭଦ୍ରଲୋକ: ମୁଁ ନିମନ୍ତ୍ରିତ। ଗଙ୍ଗାରାମ: ଓ, ଭିତରକୁ ଯାଆନ୍ତୁ। ନମସ୍ତେ ନମସ୍ତେ। ଭଦ୍ରଲୋକ ଚାଲିଗଲେ ଭିତରକୁ। ଅଲେଖବାବୁ, ଅଲେଖବାବୁ! ତରତର ହୋଇ ଭିତରୁ ବାହାରି ଆସିଲେ ଅଲେଖ। ଆଣ୍ଠୁରୁ ଲୁଗା ଟେକି ଦେଇଛନ୍ତି। ହାତରେ କରଚୁଲି ଓ ଅନ୍ୟ ହାତରେ ଖଲି। ବଡ଼ ବ୍ୟତିବ୍ୟସ୍ତ ସେ। ଅଲେଖ: କହନ୍ତୁ। ଗଙ୍ଗାରାମ: ଏ କ'ଣ ହେଉଛି, କ'ଣ ହେଉଛି ଏସବୁ? ଅଲେଖ: ନୂଆ ଘର ପ୍ରତିଷ୍ଠା ଆପଣଙ୍କର। ଦିଆ ନିଆ, ଖିଆପିଆ ମୁଁ ନ କରିବି ତ ଫେର ତେଣେ। ଗଙ୍ଗାରାମ: ବାବୁ, ତେଣେ ତ ଚାଲିଛି ମୁଁ ଜାଣେ। ଏଣେ ଯେ ଏତେ ଭଦ୍ରଲୋକ। ପ୍ରେକ୍ଷାଳୟରୁ ଠାରି ଦେଖାଇ। ଅଲେଖ ବୁଲିପଡ଼ି ହସି, ଓ ଆପଣମାନେ? ଗଙ୍ଗାରାମ: ହଁ, ଆପଣମାନେ। କାହାକୁ ନ ଦେଖି ବିରକ୍ତ ହୋଇ ଉଠିଯିବା ଉପରେ ଭଦ୍ରଲୋକଙ୍କୁ ଟିକିଏ ଖାତିର। ଅଲେଖ: ହଁ ହଁ, ଏଇ ହେଲା। ଅକଲବନ୍ଦକୁ ଇସାରା କାଫି। ଶୀଘ୍ର ଚାଲିଗଲେ ଭିତରକୁ। ଗଙ୍ଗାରାମ: କିଛି ମନେ କରିବେ ନାହିଁ, କ୍ଷମା ଦେବେ। ନମସ୍ତେ ନମସ୍ତେ ନମସ୍ତେ। କେଇଜଣ ଭଦ୍ରଲୋକ ତେଣେ ଭୋଜନରେ ବସିଯାଇଛନ୍ତି, ତାଙ୍କୁ ଟିକିଏ ନମସ୍ତେ। ହସି ହସି ମୁଣ୍ଡ ନୁଆଇଁ ଚାଲିଗଲେ। ଆସି ପହଞ୍ଚିଲେ ବିଷ ଡାକ୍ତର, ଜନମୁଖର ଏଡିଟର ଛବିଲାଲ ବାବୁ। ଛବିଲାଲ: ବାଃ, ଚମତ୍କାର ଜିନିଷ। ଡାକ୍ତର: ଛବିଲାଲ ବାବୁ, ଜିନିଷ ନୁହେଁ ହୋ, ମଣିଷ, ମଣିଷ, ମଣିଷ ଚମତ୍କାର। ଛବିଲାଲ: ଆରେ, ଡାକ୍ତର ରସିକତା ବି ଜାଣେ, ବାଃ! ହାତ ମୁହଁ ପୋଛୁ ପୋଛୁ କହିଲେ। ଡାକ୍ତର: ନାଇଁ ହେ, ଭୁଲ ବୁଝ ନାହିଁ। ତୁମେ ଜିନିଷ ବୋଲି କହିଲ ନା? ଛବିଲାଲ: ଭୁଲ ତ କହିନାହିଁ। ଯାହା ସବୁ ଖିଆପିଆ ହେଲା ସେଇ ଜିନିଷ କଥା କହୁଛି। ବଡ଼ ବଡ଼ ଆୟୋଜନରେ ତିନିଟା ଭଲ ଥିଲେ ଦି'ଟା ଖରାପ ଥାଏ। ଏଠି ଗୋଟାଏ କିଛି ଖରାପ ଦେଖିଲେ? ଏକ ସେ ଏକ ବଢ଼ିଆ ଚମତ୍କାର ଜିନିଷ। ଡାକ୍ତର: ଫେର ତ ଭୁଲ କଲ। ଜିନିଷ ନୁହେଁ, କହ ଚମତ୍କାର ମଣିଷ, ଭଲ ମନରେ ତିଆରି। ଛବିଲାଲ: ହଁ ହଁ, ଏ କଥା ଯେ କହିଲ ଠିକ୍। ଚାକର ଭିତରୁ ପାନ ସିଗାରେଟ ଆଣିଲା। ଡାକ୍ତର: ମୋର ଖାଲି ଗୁଆ ଟିକିଏ, ବସିବା ଟିକିଏ ଛବିଲାଲ ବାବୁ। ଛବିଲାଲ: ନା, ଏ ଭୋଜନ ପରେ ଆଉ ବସି ହେବନି। ଡାକ୍ତର: କ'ଣ ଅଜୀର୍ଣ୍ଣ ହେବ ବୋଲି କହୁଛନ୍ତି? ଦୋକାନରୁ ଟିକିଏ ସ୍ମେଲିଂ ସଲ୍ଟ ନେଇଯିବେ। ଛବି: ନାଇଁ ଡାକ୍ତର, ଢେର ନ୍ୟୁଜ୍ ଅଛି। ଭୋରରୁ ନ ଉଠିଲେ ତର ହେବ ନାହିଁ ବାଛିବାକୁ। ଡାକ୍ତର: ହଉ ଚାଲ। ଏତିକିବେଳେ ଅଲେଖ ଗୁମାସ୍ତା ଆସି ପହଞ୍ଚିଲେ। ଛବିଲାଲ: ଆମେ ମନେ କଲୁ ସେ ତେଣେ ବ୍ୟସ୍ତ ଥିବେ କାର୍ଯ୍ୟରେ। ଅଲେଖ: ହଁ, ଇଏ ବି ତ ଗୋଟାଏ ବଡ଼ କାମ। ଆପଣମାନଙ୍କ ସାଙ୍ଗେ ଦେଖାଶୁଣା ତ ଉଚିତ। ଗଙ୍ଗା ଆସିଲେ। ନମସ୍ତେ ନମସ୍ତେ, ଧନ୍ୟ ହେଲି, ଧନ୍ୟ ହେଲି ଟିକିଏ ଆପଣମାନଙ୍କ ସଦୟ ଉପସ୍ଥିତିରେ। ଅଲେଖ ଗଙ୍ଗାଦାସଙ୍କୁ ନିର୍ଦ୍ଦେଶ କରି, ଶ୍ରୀ ସେଠ ଗଙ୍ଗାଦାସ। ଗଙ୍ଗା: କିଛି ନୁହେଁ, କିଛି ନୁହେଁ। ଅଲେଖ: ଲକ୍ଷ୍ମୀଙ୍କର ବରପୁତ୍ର। ଗଙ୍ଗା ହସ, ନା ନା, ଆପଣଙ୍କର, ସବୁ ଆପଣମାନଙ୍କର। ଅଲେଖ: ଭାରତର ବହୁ ଜାଗାରେ ବ୍ୟବସାୟ, ଧାନକଳ, ଲୁଗା ମିଲ୍, ଖଦଡ଼ ସୂତା, ହରେକ ରକମର କାରବାର। ଶହ ଶହ ଲୋକ ପୋଷି ହେଉଛନ୍ତି, ଧନର ତ ଖାପମାପ ନାହିଁ। ଗଙ୍ଗା: ସବୁ ଆପଣମାନଙ୍କର, ଆପଣମାନଙ୍କର କୃପା। ଧନ କାହାର, କିଏ ନିଏ କିଏ ଦିଏ। ନିର୍ଲୋଭ, ନିର୍ଲୋଭ, ଏକାବେଳକେ ଦାନୀ କର୍ଣ୍ଣଙ୍କର ସାକ୍ଷାତ ଅବତାର। ଏଇ ଦିନ କେଇଟା ହେବ ତାଙ୍କର ଆମ ଏଠିକି ଆସିବା। ୟାରି ଭିତରେ ଲୋକେ ନାଁକୁ ପ୍ରାତଃସ୍ମରଣ କଲେନି। ଚଢ଼େଇ ପେଟ ଚିହ୍ନିଲା ବାଲା। ଏ ତ ଆଜି କଥାରୁ ଆପଣମାନେ ବୁଝୁଥିବେ, କମରେ ହଜାରେ ଲୋକଙ୍କର। ଗଙ୍ଗା: କିଛି ନୁହେଁ, କିଛି ନୁହେଁ। ଏ ଧନ ତ ଆପଣମାନଙ୍କର ସେବା ପାଇଁ। ମଝିରେ ମୁଁ ଖାଲି ମାର୍ଫତଦାର ଗୋଟାଏ। ଅଲେଖ: ଆହା, ଅବତାର, ଅବତାର! ଗୌରୀବାବୁଙ୍କର ଯେ ଜୁଲମ କଡ଼ା, ବରକଡ଼ା ସୁଧ ହିସାବ। ଲୋକେ ଯେମିତି ପେଶି ହୋଇଯାଉଥିଲେ, ତାଙ୍କ ଦାଉରେ ଏତିକିବେଳେ ରକ୍ଷା। ଡାକ୍ତର: ଅଲେଖ ବାବୁ, ଆପଣ କ'ଣ ତେବେ ଏକାବେଳକେ ଗୌରୀବାବୁଙ୍କୁ ଶିରସ୍ତା ଛାଡ଼ିଲେ? ଅଲେଖ: ଛାଡ଼ିକରି ତ ବଞ୍ଚିଛି। ଏତିକିବେଳେ ସେଠ ଆସି ପହଞ୍ଚିଗଲେ ଆମର ଏଠି। ଦୈବ ପଠାଇଲେ ଧର୍ମରକ୍ଷା କରିବାକୁ। ଗରିବଙ୍କର ବାପ ମା ତ। ମୁଁ କ'ଣ କହିବି? ବଳେ ଜାଣିବେ, ବଳେ ଚିହ୍ନିବେ। ଆସନ୍ତୁ ଟିକିଏ ଚିହ୍ନାଜଣା କରାଇଦିଏ। ଛବିଲାଲଙ୍କୁ, ଏ ହେଉଛନ୍ତି ଛବିଲାଲ ବାବୁ, ଜନମୁଖ ଖବରକାଗଜର ଏଡିଟର, ସମ୍ପାଦକ। ଖୁବ୍ ଟାଣ କଲମ, ମଶା ମାଛିଠାରୁ ଆରମ୍ଭ କରି ଦନ୍ତା ହାତୀ ପର୍ଯ୍ୟନ୍ତ ବାଦ୍ ଯାଏ ନାହିଁ। ବଡ଼ ବଡ଼ ହାକିମଙ୍କୁ ବି ବେଶ୍ କଡ଼ା ମିଠା ଦିପଦ ଶୁଣାଇ ପାରନ୍ତି। ଗଙ୍ଗା: ନମସ୍ତେ ନମସ୍ତେ। ବଡ଼ ଆନନ୍ଦିତ ହେଲେ ଛବିଲାଲ ବାବୁ। ଆପଣଙ୍କ ପରି ଯୋଗ୍ୟ ଲୋକମାନେ ତ ଦେଶର ମେଢ଼ି। କେମିତି ଚାଲିଛି ଆପଣଙ୍କର କାଗଜ? ଛବି: ସେ କଥା ଆଉ କାହିଁକି ପଚାରୁଛନ୍ତି? ଆମର ଏଠି ବିନା ପଇସାରେ ବାହାବା ଦେବା ଗ୍ରାହକ ବହୁତ। କାଗଜ ଏଥିରେ ଯେମିତି ଚାଲିବ ଅନୁମାନ କରନ୍ତୁ। ଗଙ୍ଗା: ହଁ, କାଗଜଟା ଜୀ ରହିଲେ ସିନା ଆମରି କାମ କରିବ। ତା ପେଟ ପୂରାଅ, ସେ ବଞ୍ଚୁ। ଆପଣ ଦବିଯାଆନ୍ତୁ ନାହିଁ ଛବିଲାଲ ବାବୁ। କଲମ ଟାଣ କରନ୍ତୁ, କାଗଜଟାକୁ ବେଶ୍ ବଡ଼ କରନ୍ତୁ। ଅଲେଖ: ଇଏ ଆମର ବିଶବାବୁ ଡାକ୍ତର। ଥରେ ରୋଗୀ ୟାଙ୍କ ହାତରେ ପଡ଼ିଲେ ଆଉ ଥରେ ଡାକିବାକୁ ପଡ଼େ ନାହିଁ। ଗୋଟାଏ କଲ୍ ଯଥେଷ୍ଟ। ବଡ଼ ଡାକ୍ତରଖାନା ଗୋଟାଏ ଅଛି, ଛିଙ୍କିବାକୁ ତର ନାହିଁ ୟାଙ୍କର। ଗଙ୍ଗା: ବାଃ, ନମସ୍ତେ ନମସ୍ତେ। ବଳେ ତ ଆପଣଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ ଦିନେ ହେଲେ। ଡାକ୍ତର ହସି, ଭଗବାନଙ୍କ ଦୟା ହେଲେ ସେଇ ଦୟା ଥାଉ। ଛବି: ଆମେମାନେ ଆସୁଛୁ ଆଜି। ଅନେକ କଷ୍ଟ ଦେଲୁଣି ଆପଣଙ୍କୁ। ଉଠିଲେ। ଗଙ୍ଗା ଉଠି, ଆହା, ସେ କଥା କହିବେ ନାହିଁ। ସତ୍ସଙ୍ଗ ଭାଗ୍ୟରେ ଥିଲେ ମିଳେ। ଆପଣମାନଙ୍କ ସେବା ବିଶେଷ କିଛି କରିପାରିଲି ନାହିଁ। ହାତ ଯୋଡ଼ିଲେ। ଛବି: ଢେର ଢେର ହେଇଛି, ନମସ୍କାର। ଗଙ୍ଗା: ନମସ୍ତେ। ଡାକ୍ତର ଓ ଛବିଲାଲ ଚାଲିଗଲେ। ଗଙ୍ଗାଦାସ ଓ ଅଲେଖ ବାଟ ବଳେଇ ଦେଇ ଫେରି ଆସିଲେ ସଙ୍ଗେ ସଙ୍ଗେ। ଗଙ୍ଗା ହସି, କେମିତି ହେଲା? ଅଲେଖ: ହେଲା ବୋଲି ହେଲା, ଯାହାକୁ କହନ୍ତି ସେମିତି ହୋଇଛି ନା। ଦେଖିବେ, ବରର ମଞ୍ଜି ଛୋଟ, ବାକି ଗଛ ଯେ ଖୁବ୍ ବଡ଼, ଠିକ୍ ଛାଇଦେବ। ଗଙ୍ଗା: ସେଇଆ ତ ଦରକାର। ଦିନେ ଏଠାରେ ହାକିମ ହୁକୁମାଙ୍କୁ ଡାକି। ଅଲେଖ: ଦିନାଚାରି ଯାଉ, ଏଇ ଚଢ଼େଇ କା କା କରନ୍ତୁ, କାମ ବଳେ ବଳେ ସହଜ ହୋଇଯିବ। ଗଙ୍ଗା: ହଁ, ଆଜି ଲୋକ କେତେ ଅନ୍ଦାଜ? ଅଲେଖ: ଏଠିକା ବଡ଼ ବଡ଼ ମହାଜନମାନଙ୍କୁ ଛାଡ଼ି ଦିଆ ହୋଇଛି। ତା ଛଡ଼ା ଖୁଚୁରା ବେପାରୀ, ତନ୍ତିସାହି, ତେଲେଙ୍ଗା ସାହି, ମୁଣ୍ଡିଆଳ ମୁଣ୍ଡିଆଳ ଦେଖି ମୋଟରେ 150 ଲୋକ ହେବେ। ଗଙ୍ଗା: ଖର୍ଚ୍ଚର ହିସାବଟା ରହୁଛି ଠିକ୍ ତ? ଅଲେଖ: ହଁ, ପାହି ଛଦାମ। ନିରଞ୍ଜନ ପ୍ରବେଶ କଲେ। ଦୂରରୁ ନିରଞ୍ଜନକୁ ଦେଖି ଗଙ୍ଗାଦାସଙ୍କୁ କହିଲା, ସର୍ବନାଶ, ଏ ଝଡ଼ କୁଆଡ଼େ? ଲୋକଟାକୁ କେହି ଖୋଜେ ନାହିଁ, ଲୋଡ଼େ ନାହିଁ, ସେ କିନ୍ତୁ ତାର। ଗଙ୍ଗାଦାସଙ୍କ କାନରେ କହିଲା। ଗଙ୍ଗା: ଯାଅ, ଟିକିଏ ବାଟରୁ ନେଇ ଆସ। ଅଲେଖ: ବଳେ ଆସିବ ଲୋକଟା। ପୁଣି କ'ଣ କହିବାକୁ ଯାଉଥିଲେ। ଗଙ୍ଗା ବାଧା ଦେଇ, ନା ନା, ପଛେ ଶୁଣିବା, ବୁଝୁନ। ଅଲେଖ ଚାଲିଯାଇ, ଆସ ଆସ ନିରଞ୍ଜନ, ଏତେ ଡେରି କଲ? ସେଠ ତମକୁ ଆଜି ତିନିଥର ଖୋଜି ସାରିଲେଣି, ବାଟ ଅନେଇ ଠିଆ ହୋଇ ରହିଛନ୍ତି। ଏଇକ୍ଷଣି ତ ଫେର ମୋତେ ଯିବାକୁ ପଡ଼ିଥାନ୍ତା, ଯାହା ହେଉ ଦୌଡ଼ାରୁ ବଞ୍ଚାଇଦେଲେ ମୋତେ ବାବା। ନେଇ ଆସି ଚିହ୍ନାଇ ଦେଲେ ସେଠଙ୍କୁ। ସାଇ ଭିତରେ ତ ପୁଅଟାଏ, ବି.ଏ. ପାସ୍, ଡିପୋଟି ଚାକିରି ଗୋଡ଼ରେ ଆଡ଼େଇ ଦେଇ ଦେଶ କାମରେ ଲାଗିଛି, ଖୁବ୍ ନାଁ ଅଛି। ହସି, ଆମ ନିରଞ୍ଜନ ନିରୁ। ଗଙ୍ଗା: ଶୁଣିଛି ଶୁଣିଛି, ନମସ୍କାର। ନିରଞ୍ଜନ: ଆସିଛି, ଗୋଟିଏ କାମ ଥିଲା। ଅଲେଖ: ଆରେ କାମ ତୁମର ଥିଲା କ'ଣ? କାଲିଠୁ ତିନିଥର ପରା ତୁମ ଘରଠୁ ଫେରିଛି ମୁଁ। ସେଠଙ୍କର ବରାବର ତାଗିଦା, ନିଜେ ଦେଖାକରି କହି ଆସିବାକୁ। ନିରଞ୍ଜନ: ମୋତେ? ଗଙ୍ଗା: ଆଜ୍ଞା ହଁ, ଆପଣମାନଙ୍କ ଭରସାରେ ତ ଆସିଲି ଏଠିକି, ଚିହ୍ନା ପରିଚୟ ଗୋଟେ। ଅଲେଖ: ସେ ତ କଥାରେ ଅଛି, ଯେଉଁ ଦେଶରେ କରିବ ଘର, ଅଧେ ଆପଣା ଅଧେ ପର। ସେଇଥିପାଇଁ ଦୁଆର ଦୁଆର ବୁଲି ଯେତିକି ନାମଜାଦା ଘର ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ମୋତେ ସେଠଙ୍କର ତାଗିଦା। ଏଇ ଏବେ ତିନିଥର ତମ ଦୁଆରକୁ ଯାଇ ଯେତେବେଳେ ଶୁଣିଲି ତୁମେ ନାହଁ। ନିରଞ୍ଜନ: ହଁ, ହେଇଥିବ। ତେବେ ମୁଁ ପ୍ରାୟ ଘରେ ନହେଲେ ବିଦ୍ୟାଳୟରେ ଥାଏ। ଅଲେଖ: ମୋତେ ତ ଲୋକେ ମନା କଲେ। ଗଙ୍ଗା: ହଁ, ଲୋକଙ୍କ କଥା। ଅଲେଖ: ଲୋକେ ତ ଲୋକ, ସେ ପୁଣି ଏଠିକା ଲୋକ। ହେଁ। ନିରଞ୍ଜନ: କାହିଁକି ଖୋଜୁଥିଲେ? ଗଙ୍ଗା: କିଛି ନାହିଁ, ଆମର ଏଠି ସାମାନ୍ୟ ଟିକିଏ ଶାଗ ଭାତର ବ୍ୟବସ୍ଥା। ନିରଞ୍ଜନ: ଉପଲକ୍ଷ? ଅଲେଖ ହସି, କିଛି ନାହିଁ, ଖାଲି ଖୁସିବାସ, ଜଣାଶୁଣା ହବା, ପରିଚୟ ହବ। ଟଙ୍କାର ତ ଅଭାବ ନାହିଁ ଗଙ୍ଗାଦାସ ବାବୁଙ୍କର। ବଡ଼ ବଡ଼ ଚାରି ଛଅଟା କାରଖାନା, ଆସିଛନ୍ତି ଏଠି ଗୋଟାଏ। ନିରଞ୍ଜନ: ହଁ, ଗୋଟିଏ ରାଇସ୍ ମିଲ୍ ଖୋଲିବେ ବୋଲି ଶୁଣିଲି। ମୁଁ ଅବଶ୍ୟ ଆପଣଙ୍କର ନିମନ୍ତ୍ରଣ ପାଇନାହିଁ ବା ନିମନ୍ତ୍ରଣ ରକ୍ଷା କରିବାକୁ ମଧ୍ୟ ଆସିନାହିଁ। ତେବେ ଏଇ ମିଲ୍ଟା କଥା। ଗଙ୍ଗା: ହଁ ହଁ, ଆପଣଙ୍କର ସେହି ସହାନୁଭୂତି ନେଇ ତ। ଅଲେଖ: ନିଶ୍ଚୟ ନିଶ୍ଚୟ, ତମେମାନେ ହେଲେ ଦେଶର ନେତା, ଅବଶ୍ୟ 10 ଜଣ ତୁମ କଥା ଶୁଣନ୍ତି।
ତୁମମାନଙ୍କୁ ନ ଧରି ଏ କାମଟା। ନିରଞ୍ଜନ: ନା ନା, ତା କି ହୁଏ? ଠିକ୍ କରିଛନ୍ତି। ଆମ ଏଠି ଆସିଲେ ଯେତେବେଳେ ଏ ଘରର ଭେଦ ତ ଜାଣିବାକୁ ଫେର କାହାରି ସାହାଯ୍ୟ ଦରକାର। ଥଟ୍ଟା କଲେ। ଅଲେଖ: ହଁ, ଆସ ଆସ ବାବା, ଏକାବେଳକେ ଭିତରକୁ ଚାଲ। ପାରୁଶ ଉପରେ ବସି ସେଇଠି କଥାବାର୍ତ୍ତା। ନିରଞ୍ଜନ: ପାରୁଶ? ମୁଁ ତ ଭୋଜି ଖାଇବାକୁ ଆସିନାହିଁ। ଆସିଥିଲି ଗଙ୍ଗାଦାସ ବାବୁଙ୍କ ପାଖକୁ ଟିକିଏ। ସାଙ୍ଗେ ସାଙ୍ଗେ ଦେଖା ହୋଇଗଲା, ସେଇ ମୋର ବହୁଭାଗ୍ୟ। ଅଲେଖ: ବେଶ୍ ବେଶ୍, ଦେଖା ସିନା ହୋଇଗଲା, ଭିତରକୁ ଚାଲ। ବାବୁ ଏତେ କରି ଡାକୁଛନ୍ତି, ଫେର ଗୋଟାଏ ପରିଚୟ ତ ଦରକାର। ନିରଞ୍ଜନ: ଭିତରେ ଆଉ କାହିଁକି, ଏହି ବାହାରୁ ପରିଚୟ ହୋଇଯିବା। ଆପଣ ଟିକିଏ ତୁନି ହୁଅନ୍ତୁ ତ, ମୋର ଖାଲି ଦିପଦ କଥା। ହଁ ଗଙ୍ଗାଦାସ ବାବୁ, ଏଇ ଯେଉଁ ରାଇସ୍ ମିଲ୍ଟା ଆପଣ ବସାଉଛନ୍ତି। ଅଲେଖ: ଖାଲି ରାଇସ୍ ମିଲ୍ଟା ନୁହେଁ ବାପା, ତା ପଛକୁ ତା ପଛକୁ ଅନେକ କିଛି ବସିବ। ତୁମେ ଆଗେ ବସିକରି ତା ପଛେ ସିନା। ଗଙ୍ଗାରାମ: ହଁ ହଁ, ଆସନ୍ତୁ ବସନ୍ତୁ। ନିରଞ୍ଜନ: ହଉ ବସନ୍ତୁ, ଅନେକ ବେଳ ହେଲା ଆପଣ ଠିଆ ହୋଇ ରହିଛନ୍ତି। ଗଙ୍ଗାରାମ: ଆପଣ ବି ତ। ନିରଞ୍ଜନ: ଆମର ସେ ଅଭ୍ୟାସ ଅଛି। ଦୁହେଁ ବସିଲେ। ଅଲେଖ: ମୁଁ ତାହେଲେ ତେଣେ ଟିକିଏ। ନିରଞ୍ଜନ: ହଁ, ଆପଣ ଆଉ ମଝିରେ କାହିଁକି? ଅଲେଖ ଚାଲିଗଲେ। ଗଙ୍ଗାରାମ: କହନ୍ତୁ। ନିରଞ୍ଜନ: କ'ଣ କହୁଛି କି, ଏଇ ଯେ ମିଲ୍ ବସାଉଛନ୍ତି ତାର ଚାଳକ। ଗଙ୍ଗାରାମ: ଚାଳକ? ନିରଞ୍ଜନ: ଅର୍ଥାତ୍ ପରିଚାଳନା ପାଇଁ। ଗଙ୍ଗାରାମ: ଓହୋ, ଆପଣ ରହିବାକୁ ଚାହାନ୍ତି? ନିରଞ୍ଜନ: ନା ନା, କୌଣସି ପ୍ରକାର ବନ୍ଧନ ମୋ ଦେହରେ ଯିବ ନାହିଁ। ମୁଁ ପଚାରୁଥିଲି ତାର ପରିଚାଳନାର କି ବ୍ୟବସ୍ଥା। ଗଙ୍ଗାରାମ: ଠିକ୍ କହିଛନ୍ତି, ସେଇଟା ହେଲା ଅସଲ କଥା। ଆପଣଙ୍କର ଏଠି ତ ଲୋକର ସେମିତି ସୁବିଧା ନାହିଁ। ଏଭଳି କାମକୁ ମ୍ୟାନେଜର ଜଣେ ସେଆଡ଼ୁ ଆସୁଛନ୍ତି। ନିରଞ୍ଜନ: ବେଶ୍ ବେଶ୍, ଖାଲି ମ୍ୟାନେଜର ନା ଆଉ? ଗଙ୍ଗାରାମ: ହଁ, ଦୁଇ ଚାରିଜଣ ପକ୍କା ଲୋକ ଆଉ ନହେଲେ ଚଳିବ କେମିତି? ନିରଞ୍ଜନ: ଠିକ୍ କଥା। ଏଠା ଲୋକଗୁରା ଯେମିତି ନିର୍ବୁଦ୍ଧିଆ, କୁଲି କାମ ଛଡ଼ା ଆଉ କେଉଁଥିକି ପାରିବେ? ଗଙ୍ଗାରାମ: କିନ୍ତୁ ସେମାନେ ଖୁବ୍ ମଜବୁତ, ଧୀରେ ଧୀରେ ତାଲିମ ହୋଇଯିବେ। ନିରଞ୍ଜନ: ତେବେ ଗୋଟାଏ କଥା, ୟାର ତାର ଧାନ କୁଟାକୁଟି କରି ଏଠି ଆମର ଗୁଡ଼ିଏ ଲୋକ ପଶି ହୋଇଯାଉଥିଲେ। ମ୍ୟାନେଜମେଣ୍ଟ ତ ଏଠା ଲୋକ ପାଇବେ ନାହିଁ, ଆଉ ସେଇଟା ଆଶା କରିବାଟା ବି ଆମର ଭୁଲ। ତା ଛଡ଼ା ଏଇ କୁଟିଖିଆ ଗରିବ ଯେମିତି ମାଗି ନ ଖାଆନ୍ତି। ଗଙ୍ଗାରାମ: ନା ନା, କୁଲି ମଜୁରିଆଙ୍କୁ ଦେଇ ତ ଆମେ, ତାଙ୍କର ଅସୁବିଧା ହେବ। ତା ଛଡ଼ା ଏଠି କୁଲି ସଂଗ୍ରହ କରି ମୋର ଝଟକଳକୁ ପଠାଇବାକୁ ବି ମୁଁ ଗୋଟାଏ ଉଦ୍ୟମ କରୁଛି। ଗରିବ ଲୋକଙ୍କର ଯଥେଷ୍ଟ ଉପକାର ହେବ। ଟିକିଏ ସାହାଯ୍ୟ ହୁଅନ୍ତୁ ନା ନିରଞ୍ଜନ ବାବୁ। ନିରଞ୍ଜନ: ମନ୍ଦ ନୁହେଁ। ଲୋକେ ତ ଏଠି ଖାଇବା ବିନା ହାଡ଼ କଙ୍କାଳ, ଯେ ଅବା ଚାରି ଛଅ ଜଣ ଆଖିକି ମଣିଷ ପରି ଦିଶୁଛନ୍ତି, ବାଛି ବାଛି ସେଇମାନଙ୍କୁ ପଠାନ୍ତୁ। ରକ୍ତ ଦେଇ ଭବିଷ୍ୟତ ବଂଶର ବଳବପୁ ଦେଇ ସେମାନେ ଆଣି ଆସିବେ ବିଦେଶରୁ ଟଙ୍କା ଆଉ ରୋଗ, ଦେଶର ଖୁବ୍ ଉପକାର ହେବ। ଗଙ୍ଗାରାମ: କିନ୍ତୁ ଯାହା କହିଲେ। ନିରଞ୍ଜନ: ହଁ, ଆଉ ଗୋଟାଏ କଥା, ଭିଟାମିନ୍ ଖାଦ୍ୟସାର ତ ଆପଣଙ୍କ ମିଲ୍ କୃପାରୁ ଶୀଘ୍ର ଏମାନେ ଭୁଲିଯିବେ। ତାପରେ ଯାହା ବା ଧାନ ପୋଷକ ବଳିବ, ସେତକ ରେଳ ଡବାଟ ପେଟ ନ ପୂରେଇଲେ ରକ୍ଷା। ଆସୁଛି ମୁଁ, ଏଇ ମୋର କାମ ଥିଲା। ନମସ୍କାର। ଯିବାକୁ ବାହାରିଲେ। ଗଙ୍ଗାରାମ ବୋକା ପରି ଉଠି, ହୁଁ, ଆସୁଥିବେ ବେଳେବେଳେ ସମୟ ହେଲେ। ଆପଣଙ୍କ କଥା ବେଶ ଦାମୀ ବୋଲି ମନେ ହେଉଛି। ନମସ୍କାର। ନିରଞ୍ଜନ ଚାଲିଗଲେ। ଅଲେଖ ଘର ଭିତରୁ ଆସୁ ଆସୁ, ଜାଗା ହେଲାଣି। ହଠାତ୍ ନିରଞ୍ଜନକୁ ନ ଦେଖି, ଆରେ ଗଙ୍ଗାରାମ ଚାଲିଗଲେଣି, ମୁଁ ବି ଭୁଲରେ ବସାଇ ପାରିଲି ନାହିଁ। ଲୋକଟା। ଅଲେଖ: ଭାରି ଚାଲାକ, ବଡ଼ ପାଜି, ମେଳିଆ ନମ୍ବର ଏକ ଖଣ୍ଡେ, ନିଆଁ ଝୁଲ ତ। ଗଙ୍ଗାରାମ ଭାବ, ହୁଁ, ଭାବୁଛି କ'ଣ ଦରକାର, ପାଣି ନା ପାଉଁଶ? ଅଲେଖ: ଯାହା କହିବେ। ଅଲେଖ ତ ଆପଣଙ୍କ ହାତରେ। ଗଙ୍ଗାରାମ ଘର ଆଡ଼କୁ ମୁହଁ କରି, ବୁଝୁଛି, ତଥାପି। ଚାଲିଗଲେ। ଅଲେଖ ତାଙ୍କ ପଛେ ପଛେ ଗଲେ। ପିଠିରେ ଗଣ୍ଠିରା, ହାତରେ ଚଟି ଦଟି ଧରିଛି, ଆଣ୍ଠୁଏ ଧୂଳି। ଗୋଟାଏ ରୋଗଗ୍ରସ୍ତ କୁଲି ଆସିଛି। ଆସି ଚାରିଆଡ଼କୁ ଚାହିଁ ବସିପଡ଼ିଲା ଥକ୍କା ମରା ହୋଇ। କୁଲି ଦୀର୍ଘ ନିଶ୍ୱାସ ମାରି, ଓ ଦୀନବନ୍ଧୁ ଏ! ଜଣେ ବାରିକ ଅଇଁଠାପତ୍ର ନେଇ ଘର ଭିତରୁ ଆସିଛି। ଏ ବେହେରା ଭାଇ, ଶୁଣିଲ ଶୁଣିଲ ଟିକିଏ। ବେହେରା: ଆସୁଛି ରହ, ପତ୍ରଗୁରା ପକାଇ ଦେଇ। ଚାଲିଯାଇ ଫେରିଲା ଖାଲି ହାତରେ। କୁଲି: ଏଠି ଏ ନୂଆ ଘର? ବେହେରା: ସେଠ ଘର ପରା। କୁଲି: ସେଠ ଘର? ବେହେରା: ମଲା, ଏ କାଳ ମହରଗରେ ଲୋକଙ୍କୁ ଖୁଣ୍ଟି ଖାଇବାକୁ ପୋଡ଼ା ମୁଢ଼ି ନ ମିଳିବା ବେଳେ ଖଲି ପତରରୁ ଜାଣିପାରୁନା? ପଚାରୁଛ ପୁଣି କାହା ଘର, କିଏ ତୋଳିଛି? କୁଲି: ହଁ, ସେଇଆ ପଚାରୁଛି ପରା। ସେଠ ଅଛନ୍ତି ଘରେ? ବେହେରା: ଅଛନ୍ତି, କାହିଁକି? କୁଲି: ମେଲାକୁ ଆସିବେ ନାହିଁ? ବେହେରା: ଏଇନେ ତ ବାବୁ ଭାୟାଙ୍କୁ ବିଦା କରି ଗଲେ, ଫେର ଛେକେ ଖାଆଣ ପିଆଣ ନାଗିଛି। ତୁମେ କିଏ, କାହିଁକି ଖୋଜୁଛ କହ, ଶୁଣିଲେ କେଜାଣି। କୁଲି: ମୁଁ ତାଙ୍କ କଲିକତା ଚଟକଳର ଜଣେ କୁଲି। ବେହେରା: ସେମିତି ହେଲେ ବସ୍। କେଜାଣି କେଉଁ ହାକିମ ହୁକୁମାଙ୍କୁ ବଳାଇ ଦେବାକୁ ଆସିଲେ ଦେଖା କରିବୁ। କୁଲି: ହଁ, ସେଇଆ ନୁହେଁ ତ କ'ଣ? ଅଲେଖ ଭିତରୁ କହି କହି ପ୍ରବେଶ। ଆରେ ସପନା, ଯୁଆଡ଼େ ଗଲା ତ ଘଡ଼ିଏ ମଠ। ତେଣେ ପାଣି ପାଇଁ ଖୋଜା ପଡ଼ିଛି, ତୁ ଏଠି ଗଞ୍ଜଡ଼ି ଗପ ଯୋଡ଼ି ଦେଲୁଣିଟି? ଖାଲି ଦି'ଖଣ୍ଡ ପକଉ ପକଉ। ଯା ଯା। ବେହେରା: ଯାଉଛି ପରା, ଜଣେ କିଏ ସେଠଙ୍କ କଥା ପଚାରୁଥିଲେ ଯେ। ଅଲେଖ: ହଉ, ତୁ ଯା, ମୁଁ ବୁଝୁଛି। ବେହେରା ଚାଲିଗଲା। କିଏ ତୁମେ? କ'ଣ କହୁଛ? କୁଲିକି କହିଲେ। କୁଲି: ମୁଁ ପରା ରାମ ପଧାନ, ଗୁମାସ୍ତା ବାବୁ। ଅଲେଖ ଆଶ୍ଚର୍ଯ୍ୟ ହୋଇ, ଆଁ, ରାମ ପଧାନେ? କୁଲି: କଲିକତା ଚଟକଳ। ଅଲେଖ ପଛକୁ ଘୁଞ୍ଚି, ଏଁ, ତୁ ଏବେ ରାମ ପଧାନ? ତୁ ପରା। ରାମ: ନାଇଁ, ମୁଁ ମରିନାହିଁ ଆଜ୍ଞା। କଳ ଚାଉଳ, କୋଇଲା ରନ୍ଧା, ଘୁଷୁରି କୁଡ଼ିଆ, ଘରହଡ଼ି ଖଟଣି। ମାସ କେଇଟା ଯାଇନି ପଡ଼ିଲି ବେମାରୀରେ, ମଲାଠ ଉଠୁଛି। ଅଲେଖ: ଆରେ ସେଇଆ ମୁଁ ମନେ ମନେ ଭାବୁଛି, ଏଡ଼େ ଏଡ଼େ ବାହା ପାଞ୍ଚହତା ମରଦଟା। ରାମ: ସବୁ ଚଟକଳରେ ଥୋଇଦେଇ ଆଇଲି ଗୁମାସ୍ତା ବାବୁ। ଅଲେଖ: ଆରେ ଆମ ଖବର ପାଇଲୁ? ଥଙ୍ଗେଇ ହେଇ, ନାଇଁ, ଆମେ ଏକୁଟିଆ କାହିଁକି, ତୋ ଘରେ ବି ଖବର। ରାମ: ହଁ, ଶୁଣିଥିଲି ରା ପଧାନ ମରିଗଲା ବୋଲି। ଅଲେଖ: ତୋ ଭାରିଜା ଝିଅ କିଛି ଉପାୟ ନ ଦେଖି ଭୋକ ଉପାସରେ ଠୋ ଠୋ ହେଲେ। ଡିହ ଖଣ୍ଡିକ ବି କେହି ବନ୍ଧା ରଖିଲେ ନାଇଁ। ଜାଣୁ ନାଇଁ ଏଠା ଲୋକଙ୍କ କଥା? ମୁଁ ଫେର ବହୁତ ଧରାଧରି କରି ଜମିଦାର ସିରସ୍ତାର ତୋ ନାଁ କଟାଇ ତୋ ଭାରିଜା ନାଁରେ ଦଖଲ ଖାରଜ କରେଇ ଏ ଡିହ ଖଣ୍ଡିକ ସେଠକୁ ଧରେଇ ଦେଲି। କ'ଣ କରିବା, ଗାଁ ଭୂଇଁ, ସାଇ ଭାଇ କଥା। ଆମରି ଆଖି ଆଗରେ ପିଲା ମାଇପେ ଆଉ କ'ଣ ତୋର ମରନ୍ତେ? ଢକେ ପିଇ ଦଣ୍ଡେ ଜି, ଚକାଏ ଗଲେ 12 ହାତ। ଆଗେ ଭୋକ ଉପାସରୁ ବିରତ ଯାଆନ୍ତୁ ନା କ'ଣ? ରାମ: ତୁମେ ପରା ମୋତେ ପଠାଇଥିଲ ଗୁମାସ୍ତା ବାବୁ, କେତେ ପ୍ରକାରେ କହି, ଆଉ ବୁଝିଲ ନାହିଁ ଟିକିଏ? ରା ପଧାନ ସତରେ ମଲା କି ଗଲା? ଚଟକଳ ଠିକଣା କ'ଣ ଅଜଣା ତୁମକୁ? ଅଲେଖ: ଆରେ ପଧାନ ପୁଅ, ତିନି ତୁଣ୍ଡରେ ଛେଳି କୁକୁର। ଜଣକୁ ପା ଜଣ କହିଲାଠାରୁ ମିଛ କେମନ୍ତେ ମଣନ୍ତି? ରାମ: ଛପର ଖଣ୍ଡିକ ତ ଗଲା, ମୁଁ ଏଇନେ ଥଇତି ହେବି କେମିତି? ଅଲେଖ: ଆରେ ଆଗେ ପିଲାଙ୍କୁ ଦେଖିଲୁଣି? ରାମ: ଲୋକେ କହୁଛନ୍ତି ଚୌଧୁରୀ ବାବୁ ଘରେ ଗତର ଖଟେଇ ଲତା ବୋଉ ଗୁଜୁରାଣ ଚଳଉଛି। ହଁ, ମୋ ପିଲାଏ ପୁଣି ପର ଅଳିତଳେ। କାନ୍ଦି ପକାଇଲା। ଅଲେଖ: ଆରେ ନଳରାଜା ହରିଶ୍ଚନ୍ଦ୍ର, ୟାଙ୍କୁ ତ ପୁଣି ଦିନେ ଏ ଦୁଃଖ ଭୋଗିବାକୁ ପଡ଼ିଥିଲା। ତୁ ତ ମୂଲିଆ ବାପୁଡ଼ା, ସେ କଥା କିଛି ନୁହେଁ। ଯା, ପିଲା ଭାରିଜାଙ୍କ ଖବର ନେ। ତୋତେ ସେ ଚିହ୍ନୁଛନ୍ତି କି ନାହିଁ ଆଗ ଦେଖ। ରାମ: କ'ଣ ହେଲା, ଚିହ୍ନିବ ନାହିଁ ମୋତେ? ଦିହ ଭାଙ୍ଗି ଯାଇଛି ବୋଲି ଆପଣା ଲୋକ ମୋତେ ଚିହ୍ନିବ ନାହିଁ? ଅଲେଖ: ଆରେ ସେ କଥା ନୁହେଁ ମ, ତୁ ତାର ଆପଣାର ଲୋକ ହୋଇକରି ଥିଲେ ତ ସେ ଚିହ୍ନିବ। ଯା ଯା, ଘର ପଛେ ଖୋଜିବୁ, ଘରଣୀ କଥା ଆଗ ବୁଝ, ଯାହା ପାଇଁ ଘର। ସେଇ ତ ଏଇନେ କଥା ବନ୍ଦ କରି। ହଉ ଯା, ଆମ ତୁଣ୍ଡରୁ କାହିଁକି ସେଗୁରା। ରାମ: ଫିଟେଇ କହୁନା ଗୁମାସ୍ତା ବାବୁ, କ'ଣ ହେଇଛି ତାର? ଅଲେଖ: ଚୌଧୁରୀ ଘରକୁ ଗଲେ ସବୁ ଜାଣିବୁନି, ଯା ଯା, ପଛେ ଦେଖାହେବ, ଏଇନେ ଆଉ କଥା ହେବାକୁ ବେଳ ନାହିଁ। ଭିତରକୁ ଚାଲିଗଲେ। ରାମ: ଗୁମାସ୍ତା ବାବୁ, ଗୁମାସ୍ତା ବାବୁ। କେହି ଶୁଣିଲେ ନାହିଁ। ହଁ, ଧର୍ମ ଥାଉ। ଫେରି ଆସି ଚାଲିଗଲା। ଅଲେଖ ଭିତରକୁ କହି କହି ଆସିଲେ। ଆରେ ଆରେ, ଏ ପଧାନେ ଧନ୍ଦା ସାରି ଆସି ଏଠି ମୁଠେ କାହାକୁ ନ ଦେଖି ମଲା ମଲା ଚାଲିଗଲା। ରାଗ, ଦୁନିଆରେ ପରା କାହାରି ଉପକାର କରିନାହିଁ। ହୁଁ। ଫେରି ଯାଉଥିଲେ ଘରକୁ, ଆସି ପହଞ୍ଚିଲେ ଦାମବାବୁ, ଜଣେ ଖାନଦାନୀ ଜମିଦାର। ଅଲେଖ ଗୁମାସ୍ତା ଭିତରୁ ପଶି ଯାଉଥିଲା ବେଳେ ଡାକିଲେ। ଦାମ: ଅଲେଖ ବାବୁ, ମୁଁ ଆସିଥିଲି, ପଦେ କଥା ଥିଲା। ଅଲେଖ: ଓ ଦାମବାବୁ, ନମସ୍କାର ନମସ୍କାର, ଏତେବେଳେ? ଦାମ ମୁଣ୍ଡ ଉପରେ ମାଟିଆ ଚିଲ ଉଡ଼ୁଛି। ବେଳ ଅବେଳ ଆଉ ଖୋଜାଖୋଜି ମୋର ଅଛି? ଅଲେଖ: ନିଜେ ଚାଲି ଚାଲି ବାହାରି ଆସିଛ, କ'ଣ ଏମିତି? ଆସ ଆସ, ବସ। ବାବା ହାତ ବିଞ୍ଚି ପକାଇ। ଦାମ: ମାନ ଇଜ୍ଜତ ଯାଉଛି ଅଲେଖ ବାବୁ, ବସିବି କ'ଣ, କଥା ରଖିବେ ବୋଲି କହିଲେ ଯାଇ। ଅଲେଖ: ବସ ଆଗେ, ତମ କଥା ତଳେ ପଡ଼ିଯିବ। ଦାମ ବସି, କ'ଣ ତେଣେ କାମ ଅଛି ବେଶୀ? ଅଲେଖ: ଆମର କେଡ଼େ ମହତ ଅଛି ତୁମେ ଏ ଘରେ ତ ଆଜି ତମରି ଦୟାରୁ। ଯେତେ କାମ ଥିଲେ ଆଗେ ତମ କଥା। କ'ଣ କହିବ ଶୁଣେ। ଦାମ: ଆମ ଘର କଥା ତ ଜାଣନ୍ତି। ଅଲେଖ: ହଁ, ବୁନିଆଦି ଜମିଦାର, କିଏ ସେ ନ ଜାଣେ? ଦାମ: ହଁ ହଁ, ସେଇ ବୁନିଆଦି ତ ଖାଉଛି ଆମକୁ। ମୀନାର ବାହାଘର ଠିକ୍ ହୋଇଗଲା, ବରଘର ତାର ଧରି ବସିଛି ରାସ୍ତା ଖରଚ ଅଗରେ ପାଇଁ 1500। ଅଲେଖ: 1500? ଦାମ: କହିବେ ନାହିଁ, ଆମ ଅବସ୍ଥା ଖସି ପଡ଼ିଛି ବୋଲି ଦାଣ୍ଡ ଲୋକ କାହିଁକି ବୁଝିବେ? ଅଲେଖ: ହଁ, ନା ତ ଯାଇନାହିଁ। ଦାମ: ଭଲ ଲୋକ ଆସି ବସିଛି। ଟଙ୍କା ନେଇ ପାହାନ୍ତା ଗାଡ଼ିକି ଯିବ। ଏଣୁ ତେଣୁ ଗୋଟେଇ ପାଇଲି 500, ବାକି। ଅଲେଖ: ପଡ଼ିଶା ଘର ଚୌଧୁରୀ ଟଙ୍କା ମିଳିଲା ନାହିଁ ସେଠୁ? ଦାମ: ସେ କଥା ଆଉ କାହିଁକି କହୁଛନ୍ତି? ଟଙ୍କା ଦେବାକୁ ସେ ରାଜି, ବାକି ଗହଣା ଉପରେ। ମୁଁ କହିଲି ମଙ୍ଗଳାବାଗ ଛକ ଉପରେ 8 ଗୁଣ୍ଠ ଜାଗା, ତାରି ଉପରକୁ ଟଙ୍କାଟା ଦିଅ। କାଗଜ କାଢ଼ି, ଏଇ ତାର କାଗଜପତ୍ର। ରାତି ପାହିଲେ ଦଖଲ ବନ୍ଧକ କବଲା ରେଜିଷ୍ଟ୍ରି କରିଦେବି। ଅଲେଖ: କ'ଣ ହେଲା? ଅତି ଊଣାରେ ଅନ୍ଧ ତାକୁ ଗଣିଦେବ 15,000। ଦିନ ଗୋଟାକର କଥା। ଟଙ୍କା ହଜାରକ ପାଇଁ ରାତି ପାହିଲେ ରେଜିଷ୍ଟ୍ରି କରିଦେଇଥାନ୍ତେ, ଏଇଥିକି ଅବିଶ୍ୱାସ? ଦାମ: ନାଇଁ, ତା ନୁହେଁ। ତାଙ୍କର ସେ ଗୋଟେ କଥା, ଭୂମି ବନ୍ଧକ ସେ ରଖିବେ ନାହିଁ କାହାରି। ଅଲେଖ: ହଁ, କାଳେ ନ ଦେଇପାରିଲେ? ପରର ଜମି ଭାତହାଣ୍ଡି, ସେ ରଖିବେ ନାହିଁ। ଧାର୍ମିକ ପୁରୁଷ ନା। ଏଣେ ତଣ୍ଟି ଚିପିକରି ସୁଧ ଯେ ଅଧଲାଏ କାଟ କସର ନାଇଁ। ଏମିତି ସବୁ କେତେଟା କଥାରେ ମନ ଅମେଳ ଧରିବାରୁ ସିନା ତାଙ୍କୁ ମୁଁ ତାଙ୍କ ଶିରସ୍ତା ଛାଡ଼ିଲି। ଦାମ: ଆଚ୍ଛା, ବିଚାର କଲେ। ତେବେ ଏଇନେ ଘରୁ ଗହଣା ମାଗିବି କୋଉଁ ଟେକ ମୋର ଆଉ ରହିଲା? ଜମି କଥା କିଏ ଜାଣୁଛି, କିଏ ବୁଝୁଛି? ଗହଣା ଦିଖଣ୍ଡ କାଢ଼ିଦେବାକୁ ସେଇ ମା ଭଉଣୀ ନ ଜାଣିଲେ ତ ନ ହୁଏ। ଅଲେଖ: କି କଥା ଇଏ! ଏତେ ବଡ଼ ମୁଣ୍ଡ ତଳକୁ ପକେଇଲେ ସିନା। କହିଛି ପରା, ସବୁ ଥାଉ ମହତ ଥାଉ। ସବୁ ଯାଉ ମହତ ଥାଉ। ହଉ, କାଗଜ ଦିଅ। ଏଇଥିପାଇଁ ଚାଲି ଚାଲି ଏତେବେଳେ ନିଜେ ପୁଣି ବାହାରି ଆସିଛ ଘରୁ? ଡକେଇଥିଲେ ତ ଟଙ୍କା ନେଇ ମୁଁ ନିଜେ ହାଜର ହୋଇଥାନ୍ତି। ଦାମ: ଆପଣ ସିନା ବାପା ଦାଦାଙ୍କ ସାଙ୍ଗ ଯେ ସବୁ ଜାଣନ୍ତି ଆମ ଘର କଥା। ସେଠ ତ ନୂଆ ଲୋକ। ଅଲେଖ: ହେଲେ ତାଙ୍କର କ'ଣ ମନେ ନାହିଁ ଏଇ ଡିହ ଖାରକ ଦାଖଲ କଥା? ନୂଆ ପୁରୁଣା କିଛି ନୁହେଁ। ସେ ଲୋକ ସରସ, କୋଟିପତି। ବେପରୁଆ, ଗରଜ ବୁଝିବାକୁ ଗୋଟାଏ ମଣିଷ ତ। ଟିକିଏ ବସ, ମୁଁ ଡାକି ଦଉଚି। ଦିପଦ କଥାରୁ ତ ଚିହ୍ନିନବ। ଚାଲିଗଲେ। ଦାମ ବସିଲେ। ଦାମ: ଓହୋ, ଗୋଟାଏ ଲୁହାବୋଝ ଓହ୍ଲେଇଗଲା ଛାତିରୁ। ଏଇଥିପାଇଁ ବାହାରର ଲୋକେ ଏଠିକି ଆସି ପିଟୁଛନ୍ତି ଦିମହଲା ପକ୍କା। ଗୁମାସ୍ତା ଓ ମହାଜନ ଆସିଲେ। ଦାମ ମହାଜନକୁ ଦେଖି ଚୌକିରୁ ଉଠିଲେ। ମହାଜନ ଦେଖା ହେବା ସାଙ୍ଗେ ସାଙ୍ଗେ ନମସ୍କାର କଲେ। ଗଙ୍ଗା: ନମସ୍ତେ, ନମସ୍ତେ। ଶୀଘ୍ର ଆସି ଦାମବାବୁଙ୍କ ପାଖେ ପହଞ୍ଚି ନିଜେ ବସି ତାଙ୍କୁ ବସାଇ, ଆପଣଙ୍କ ପରି ଲୋକଙ୍କ ପଦଧୂଳି ମୋ ଦୁଆରେ ପଡ଼ିଲା, ମହାଭାଗ୍ୟ। ଗୋଟାଏ ଖବର ଦେଇଥିଲେ ତ ମୁଁ ନିଜେ ଯାଇ ଆପଣଙ୍କ ଦୁଆରେ ହାଜର ହୋଇଥାନ୍ତି। ଏଇ ନିଅନ୍ତୁ ଟଙ୍କାଟା। କେତେ ଦିନର ଖବର, ମଣିଷର ଗରଜ ଲାଗି ସିନା ଟଙ୍କା ଦେଲେ। ଅଲେଖ ହସି, ଲୋକ ଚିହ୍ନ ବାବା। ଅଲେଖ ଜହୁରୀ, ହୀରା କାଞ୍ଚ ପରଖି କାରବାର କରେ। ଦାମ: ଆମର ଏଠି ଲୋକେ କ'ଣ ନ କହନ୍ତି? ପରଦେଶୀ ଲୋକ, ତା ଉପରେ କି ଛୋଟ ଧାରଣା। କଥା ନାହିଁ, ବାର୍ତ୍ତା ନାହିଁ, ଲେଖାପଢ଼ା ନାହିଁ। ଗଙ୍ଗା: ସେଥିରେ କ'ଣ ଅଛି? ମଣିଷ କ'ଣ ଆମେ ଚିହ୍ନି ପାରୁନାହୁଁ? ଗରଜ ସମସ୍ତଙ୍କର। ଆପଣଙ୍କର ପରି ଲୋକ ଆମ ଦୁଆରେ ଠିଆ ହେଲେ ଏଇ ଢେର। ଟଙ୍କା ତ ଛାର କଥା। ଅଲେଖ: ଗଣିନିଅ, ଗଣିନିଅ। ପଦେ କଥା କହିଛି, ଆଉ ସାଥେ ସାଥେ ଟ୍ରେଜେରୀ ଖୋଲା। କହିଛି ପରା, ପୋଖରାଜ। ହୀରା ଲୋକଙ୍କଠୁ ଶୁଣିଥିଲେ ତ? ଏବେ ଆଖି କାନ ମିଳାଇ ନିଅ। ଆମ ଲୋକ ଧଳାକୁ କଳା କହିପାରନ୍ତି, ଫେର ଓଲଟି ବି ପାରନ୍ତି ଚଟ୍। ସତ କଥାଟା ମୁହଁରେ କହିଲେ ବିଗିଡ଼ି ଯାଆନ୍ତି ସିନା, ବାକି ନିଜ କଥା ବୁଝୁଥିବେ ମନେ ମନେ। ଦାମ: ହଇ ହୋ ଅଲେଖବାବୁ, ଚୌଧୁରୀ ଦେଶପ୍ରେମୀ ବୋଲି ଧ୍ୱଜା ଉଡ଼ାଉଛନ୍ତି। ବଡ଼ ପୁଅ ବି.ଏ. ପାସ୍ କଲା। ଅଲେଖ: ସେଇଟା ବି ସେଇ ଗାଈର ଗୋବର। ଡେପୁଟି ଚାକିରି ହୋଇଥିଲା। ତାକୁ ଛାଡ଼ି ମାତିଛି ଏଠି ଗାଁରେ ଗୋଟେ ପାଠଶାଳା କରିବାରେ। ଆମ ଆଶାର ବାହାଘର ତାରି ସାଙ୍ଗେ ସବୁ ଠିକଣା ହୋଇଥିଲା। ମୁଁ ସିଧା ମନା କରିଦେଲି। ଦାମ: ସେ କି ପାଠପଢ଼ା ହୋ? ଆଜିକାଲିର ପାଠପଢ଼ା ତାଙ୍କ ବିଚାରରେ କୁଆଡ଼େ କିଛି ନୁହେଁ। ଏଠି ପୁରୁଣା ମରହଟ୍ଟୀ ନିୟମରେ ପାଠପଢ଼ା ହେବ। ପିଲାଏ ସଂସ୍କୃତ ପଢ଼ିବେ, ବେଦ ପଢ଼ିବେ, ଶାସ୍ତ୍ର ପଢ଼ିବେ। କ'ଣ କହୁଛନ୍ତି, ଗୋଟାଏ ବେସିକ୍ ଧରଣ। ଅଲେଖ: ହଁ, ବେସିକ୍ କି ନା କମିକି। ଏଇଥିରେ କୋଉଁ ଚାକିରି କରି ପେଟ ପୋଷିବେ ଭଲା? ଦାମ: ଲୋକଙ୍କୁ ଅଯୋଗ୍ୟ କରିବାକୁ ଚୌଧୁରୀଙ୍କର ଗୋଟାଏ ଖେଳ ଇଏ। ସେଇମିତି କରିନାହାନ୍ତି କି ଗୋଟାଏ କବିରାଜି ଔଷଧାଳୟ? ଅଲେଖ: ଆଜି ଯୁଗ କ'ଣ? କେଡ଼େ କେଡ଼େ ଜଗା ଜଗା ଡାକ୍ତର ହଟି ଯାଉଛନ୍ତି। ୟାଙ୍କର ବାହାରିଲା ରଙ୍ଗ ବଡ଼ି କଳା ବଡ଼ି। ଗୋଟେ ଢଙ୍ଗ ସେ। ଲୋକେ ଜାଣିବାକୁ କ'ଣ ନା ସୁଧ ଟଙ୍କା ଦେଶ କାମରେ ଲାଗୁଛି। ଗଙ୍ଗା: ଛାଡ଼ନ୍ତୁ, କ'ଣ ମିଳିବ? ଆପଣ ଆସନ୍ତୁ, ଜରୁରୀ କାମ ତେଣେ। ଦାମ: ଆପଣ ତ ମୋତେ କିଣିନେଲେ, ମୁଁ କିଭଳି କୃତଜ୍ଞତା ଜଣାଇବି? ଟଙ୍କାଟାର ଲେଖାପଢ଼ା ନାହିଁ, ଦଲିଲ ନାହିଁ। ଗଙ୍ଗା: ଦଲିଲ ଆପଣଙ୍କର ମୁହଁ। ବାବୁଙ୍କର କାଗଜପତ୍ର କ'ଣ କଲ ଅଲେଖବାବୁ? ଫେରେଇ ଦିଅ। ଅଲେଖ: ଘର ଭିତରେ ରହିଗଲା, ଆଣି ଦଉଚି। ଦାମ: ଥାଉ ଥାଉ, ମୋ କାଗଜପତ୍ର କ'ଣ ଏତେ ବଡ଼ ହେଲା? ଦେଖନ୍ତୁ ସେଠଜୀ, ଚଉକେ କାଗଜରେ ଟିକିଏ ଟିପାଉଥିବା ଉଚିତ। ଅଲେଖ: ଆଚ୍ଛା ଆଚ୍ଛା, ତମରି କଥା ହଉ। ଭିତରକୁ ଗଲେ। ଗଙ୍ଗା: ଦେଖନ୍ତୁ ଜମିଦାର ସାହେବ, ବିଶ୍ୱାସ ହେଲା ବଡ଼ ଚିଜ। କଥା ଯେଉଁଠି ନାହିଁ, ବିଶ୍ୱାସ ଯେଉଁଠି ନାହିଁ। ଲେଖାପଢ଼ା ଖାଲି ଗୋଟେ ମାମଲାର ଦୁଆର। ଅଲେଖ କାଗଜ ଷ୍ଟାମ୍ପ ନେଇ ଆସିଲେ। ଷ୍ଟାମ୍ପଟାକୁ କାଗଜ ଉପରେ ମାରୁ ମାରୁ, ଏ ଟିକକ ଉପରେ ଗୋଟେ ଦସ୍ତଖତ କରିଦେଇଥାଅ, ଚୁକ୍ତିପତ୍ର ଭଳି। ଥାଉ, ସୁବିଧା ଦେଖି ରେଜିଷ୍ଟ୍ରି କରିଦେବ। ଦାମ ଦସ୍ତଖତ କରୁ କରୁ, ଜମିର ନମ୍ବର ଫମ୍ବର ସବୁ ମୋ କାଗଜରେ ଅଛି, ଦେଖିନେବେ। କାଲି କଚେରୀରେ କାମ ସାରିଦେବି। ଅଲେଖ: କାଲି ପରଦିନ, ଯେଉଁଦିନ ଖୁସି। ଗଙ୍ଗାରାମ: ଆପଣ ଆସନ୍ତୁ, କାହିଁକି ସେ ଭାବନା କରୁଛନ୍ତି? ଦାମ: ଖୁବ୍ ମହତ୍ତ୍ୱ ରହିଲେ ମୋର ଏ ଉପକାର। ଗଙ୍ଗାରାମ କଥାରେ ବାଧା ଦେଇ, ଆହା, ଏମିତି କଥା କହିବେ ନାହିଁ ଜମିଦାର ସାହେବ, ବଡ଼ ଲଜ୍ଜା ହେଉଛି ମୋତେ। ଆପଣ ଅନୁଗ୍ରହ କରି ନ ଥିଲେ ମୁଁ କିଏ, ଏ ସହର କିଏ, ଏ ଘର କିଏ? ଅଲେଖ: ଥାଉ ଥାଉ, ଆଉ ବେଶୀ କିଛି କହନ୍ତୁ ନାହିଁ, ମୁଁ ବଳେଇ ଦେଇ ଆସୁଛି। ଆପଣ ଭିତରକୁ ଯାଆନ୍ତୁ ଆଜ୍ଞା। ସେଠ: ନମସ୍ତେ, ଦୟା ରଖିଥିବେ ଟିକିଏ। ଦାମ: ଦୟା ଆପଣଙ୍କର ନା? ନମସ୍କାର। ଗୁମାସ୍ତା ସହ ସେଠ ବାହାରିଗଲେ ଘର ଭିତରକୁ। ତରତର ହୋଇ ଆସିଛି ରାମ ପଧାନର ଝିଅ ଲତା। ଦରିଦ୍ରତାକୁ ନ ମାନି ଯୌବନର ଛୁଆଁ ଫୁଟି ଉଠୁଛି ତାର ବିକଶିତ ଅଙ୍ଗ ଭିତରୁ। ସେ ଆଖି ଖାଲି ଚାରିଆଡ଼କୁ ଚାହିଁ ରହିଲା। ଜଣେ ଲୋକ ସେଠଙ୍କ ଘର ଭିତରୁ ଖାଇସାରି ଏଉଡ଼ି ମାରି ପାନ ଖଣ୍ଡେ ଧରି ବାହାରି ଆସୁଥିଲେ। ତାଙ୍କୁ ପଚାରିଲା ଲତା, ମୋ ବାପା ଆଇଛି ପରା? ଲୋକ: ତୋ ବାପା? ଲତା: ରାମ ପଧାନ। ଲୋକ: ଦେଖ ଦେଖ, ଯା ଭିତରେ। ରାମ ପଧାନ ଶାମ ପଧାନ କିଏ ଚିହ୍ନିବ? କୋଉ ଲାଟ ସାହେବର ଝିଅ ଯେ, ଭିତରେ ଦେଖ ଯା। ଲତା: ଭିତରକୁ ଯିବି, କେହି କିଛି କହିବେ ନାହିଁ ତ? ଲୋକ: କହିଲେ ଏବେ ଟିକେ ଶୁଣିବୁ, କ'ଣ ଦିହ ଘରି ହୋଇଯିବ? ଯା, କ'ଣ ମନା ହୋଇଛି ଭିତରକୁ ଯିବା? ଚାଲିଗଲେ। ଘର ଭିତରକୁ ଗଲା ଲତା। ଆସି ପହଞ୍ଚିଲେ ଚୌଧୁରୀଙ୍କ ସାନ ପୁଅ ବିଜୟ। ବିଜୟ ଦୁଆରେ ଠିଆ ହୋଇ ଡାକିଲେ, ବେହେରା, ବେହେରା। ଅଲେଖ ବାହାରୁ ଫେରି ଆସୁ ଆସୁ କହିଲେ, କିଏ ସେ? ବିଜୟ: ମୁଁ ବିଜୟ। ଅଲେଖ: ଆରେ ଚାଲ ଚାଲ, ଭିତରକୁ ଚାଲ, ବାହାରଟାରେ ଠିଆ ହୋଇ। ବିଜୟ: ଭିତରକୁ ଯିବା ଦରକାର ନାହିଁ। ଲତା ଆସିଛି କି? ଲତା? ଅଲେଖ ନ ଜାଣିଲା ପରି, କେଉଁ ଲତା? ବିଜୟ: ଆମ ସ୍କୁଲରେ ପଢ଼େ, ବାଉରୀ ରାମ ପଧାନ ଝିଅ। ଏଇ ଢିଅ ଯାହାର, ଚଟକଳକୁ ପଠେଇ ନଥିଲ ରାମ ପଧାନକୁ, ମରିଗଲା ଯିଏ। ଅଲେଖ: ଓହୋ, ହଁ ହଁ, ସେ ତ। ବିଜୟ: ହଁ ହଁ, ସେ ତ ମରିଗଲାଣି କେଉଁଦିନୁ। ଲତାକୁ ପରା କିଏ କହିଲା ତା ବାପା କୁଆଡ଼େ ପୁଣି ଜିଇଁ କରି ଆସିଛି, ତେଣୁ କର୍ମୀମାନେ ପ୍ରସେସନ୍ ନେଇ ବାହାରିଲେଣି। ସେ କୁଆଡ଼େ ଏତିକିବେଳେ ଏଇଠି ଆସିଛି ବାପାକୁ ଖୋଜି। ଅଲେଖ: ଆରେ ବାବା, ଏଇନେ ତ କିଏ ଏଠି କହୁଥିଲା ରାମ ପଧାନ ଆସିଛି ବୋଲି। ବିଜୟ: ହେଁ, ମଲା ମଣିଷ ଜିଇଁ ଉଠିଲା? ନିଜେ ତୁମେ ତ କହୁଥିଲ ତା ମରିବା କଥା। ପାଗଳ ନା କ'ଣ? ଅଲେଖ: ଜାଣୁନ ବାପା ଏଠା ଲୋକଙ୍କ କଥା, କୁଆଟାକୁ ଛୁଆଟାଏ। ତୁମ ବାପାଙ୍କୁ କ'ଣ ନ କହୁଛନ୍ତି? ଏଡ଼େ ବଡ଼ ମହତ ଲୋକ, ସେ ପୁଣି ସୁଧକର ଚଠା। ବିଜୟ: ଜୁତା ମାର ସେ ଲୋକଙ୍କ ମୁହଁରେ। ଏଠି ଆମର ବହୁତ ଲୋକ ଅଛନ୍ତି, ପଛରେ ଗୋଟେ କଥା, ମୁହଁରେ ଗୋଟେ କଥା। ଘଣ୍ଟା ଦେଖି, ଡେରି ହେଲା, ଦେଖ ତ ଟିକିଏ ଲତାକୁ। ଲତା ଭିତରୁ, ଆରେ ଆରେ, କି ଖରାପ ଲୋକ, ଛାଡ଼, ମୁଁ ଖାଇବାକୁ ଆସିନାହିଁ ଏଠିକି। କହି କହି ଶୀଘ୍ର ବାହାରି ଆସିଲା ଲତା, ପଛେ ପଛେ ସେଠ। ସେଠ: ଶୁଣ ଶୁଣ, କହି ବାହାରି ଆସିଲେ। ଲତା ମଧ୍ୟ ବେଗେ ବାହାରି ଯାଉଥିଲା। ବିଜୟ: ଲତା, ଲତା, ହାତ ଧରି, ରହ। ସେଠ: ମୁଁ ତ ସେଇଆ କହୁଥିଲି, ରହ ଗଣ୍ଡେ ଖାଇକରି। ବିଜୟ: ଏଠି କ'ଣ ଶୋଭାଯାତ୍ରା ହେଉଥିଲା ଏଁ? ଲତା: ମୁଁ ଶୁଣିଲି ବାପା ଆସିଛନ୍ତି ବୋଲି। ବିଜୟ: ହୁଁ। କିଛି ବେଳେ ତୁନି ରହିଲେ। ହଉ ଚାଲ। ସେଠ ଓ ଲତାକୁ ଚାହିଁ ଚାଲିଗଲେ ଲତାର ହାତ ଧରି। ସେଠ ବିଜୟ ଓ ଲତା ଆଡ଼କୁ ଚାହିଁ ଚାହିଁ ଫେରି ଯାଉ ଯାଉ ଦୁଆର ବନ୍ଧରେ ମୁଣ୍ଡ ବାଜିଲା। ସେଠ: ଓହୋ। ଅଲେଖ ଆହା, ମୁଣ୍ଡ ଆଉଁସି ଦେଲେ। ଗୋଟିଏ ମ୍ୟୁନିସିପାଲିଟି ସହର। କେତେ କର୍ମୀ ସବର୍ଣ୍ଣ ଅସବର୍ଣ୍ଣ ଗାଇ ଗାଇ ଚାଲିଛନ୍ତି ଗୋଟିଏ ଗଳି ରାସ୍ତାରେ। ପ୍ରବେଶ କଲେ ବିଜୟ ଓ ଲତା। ଗୀତ: ଆଲୋକ ପଥରେ ଯାତ୍ରୀ, ଚାଲରେ ଚାଲରେ ଆଲୋକ ପଥର ଯାତ୍ରୀ, ଦୋଳି ଚାଲ ବୀର ତମସା ଘନ ରାତ୍ରି, ଝଞ୍ଜା ଝଡ଼ ବିଜୁଳି ଚମକ, ସିନ୍ଧୁ ଗରଜନ ପ୍ରଳୟ ଧମକ, ହୁଙ୍କାରି ଉଠୁ ଶତ୍ରୁ ଟମକ, ଅଟଳ ଜୀବନ୍ତ ତନ୍ତ୍ରୀ। ଶତ ବିଭୀଷିକା ଭେଦି ଆମେ ଗଢ଼ିବାରେ ବାରବାଟୀ, ବଜ୍ର ବରଷା ଘେନି ପଛେ ମାଥେ ଆକାଶ ପଡ଼ୁରେ ଫାଟି, ଯାଉରେ ଜୀବନ ଆସୁରେ ମରଣ, ଥାଉ ଏ ରକ୍ତମାଟି, ସତ୍ୟର ଆମେ ମନ୍ତ୍ରୀ। ପହଞ୍ଚିଲେ ଶ୍ୟାମବାବୁ। କିଛିବେଳେ କର୍ମୀଦଳକୁ ଚାହିଁ ରହିଲେ। ଶ୍ୟାମ: କି ବିଜୟବାବୁ, ଗୋଟିଏ କ'ଣ ନୂଆ ଅଭିଯାନ ତ? ବିଜୟ: ନୂତନତ୍ୱ ନଥିଲେ ଜୀବନଟା ଯେ ନୀରସ ହୋଇପଡ଼ିବ ଶ୍ୟାମବାବୁ। ଶ୍ୟାମ: କବିର ଉତ୍ତର ଇଏ, ତା ଛଡ଼ା ଏ ନୂତନ ଅଭିଯାନ ଭିତରେ ବି ଗୋଟାଏ ବିଶେଷତ୍ୱ, ନୂତନତ୍ୱ ଦେଖୁଛି। ବିଜୟ: କବିର ଅଭିଯାନ କବିତାମୟ। ଶ୍ୟାମ: ତେଣୁ ଯୁଗ୍ମ ଅଭିଯାନ। ବାଃ, ବେଶ୍।
ବିଜୟ: ସେ ତ କବିର ଧର୍ମ। ସାଧାରଣ ଧର୍ମଚକ୍ଷୁ ଅନେକ ସମୟରେ ଦେଖେ ତା ଭିତରେ ଗୋଟାଏ ବିପ୍ଳବ, ବିଡ଼ମ୍ବନା, ଏକ ଜଟିଳତା, ଯାହା କବି ଜୀବନତତ୍ତ୍ୱ, ରହସ୍ୟ, ମହତ୍ତ୍ୱ। ଶ୍ୟାମ: ବହୁତ ଶୁଣାଗଲା କାବ୍ୟ, ବାକି ଏ ଯୁଗଳ ଅଭିଯାନର ଅଭିପ୍ରାୟ? ବିଜୟ: ଧରିନିଅନ୍ତୁ ଜୀବିକାର୍ଜନର ଗୋଟିଏ ପନ୍ଥା। ଶ୍ୟାମ: ବାପା ତ ଆପଣଙ୍କର ସୁଧରେ ଯଥେଷ୍ଟ ରଖିପାରିଛନ୍ତି। ଭଲ ମନ୍ଦ ଯାହା ହେଉ, ଅନ୍ତତଃ ତାଙ୍କରି ପନ୍ଥା ଧରିଥିଲେ ତ ବେଶ୍ ଚଳିଥାନ୍ତା। ତା ନ କରି ହାତଠାରି ଲତାକୁ ଦେଖାଇ, ଏ ବ୍ୟବସାୟ? ବିଜୟ: ଓ, ଆପଣଙ୍କ କଟାକ୍ଷର ଲକ୍ଷ୍ୟ ଏତେ ନିକଟରେ? ଲତାର କଥା? ଚାନ୍ଦା ପାଇବାର ସେ ଗୋଟାଏ ବିଶେଷ ଆକର୍ଷଣୀ। ଶ୍ୟାମ: ବଡ଼ ସରଳ ଭାବରେ କଥାଟା କହି ପକାଇଲେ କିନ୍ତୁ। ବିଜୟ: ଅଙ୍ଗାରକୁ ଅଗ୍ନିରେ ଆବରଣ ଦେବାର ଇଚ୍ଛା ମୋର ନାହିଁ ବୋଲି। ତା ଛଡ଼ା ଆଜିକାଲି ସାହିତ୍ୟରୁ ଆରମ୍ଭ କରି ବିଡ଼ି ଗୁଡ଼ାଖୁ ଯାଏ ସବୁ ବ୍ୟବସାୟ ଉପରେ ଦରକାର ପଡ଼ୁଛି ଗୋଟାଏ ନାରୀର ଛାପ। ସେଟା ଆଖିରେ ନ ପଡ଼ିଲେ ଯେମିତି ବ୍ୟବସାୟ ଅଚଳ। ଏଇ ତ ବର୍ତ୍ତମାନର ରୁଚି। ନିର୍ଜୀବର ଯେଉଁଠି ଏତେ ଆଦର, ସେଠି ସଜୀବର ପୂଜାରେ ଆପତ୍ତି କ'ଣ? ଶ୍ୟାମ: ହଁ, ଶୁଣିଲି ଲତାକୁ ନେଇ ଆପଣ। ବିଜୟ: ଗୀତ ଶିଖାଏ, ନାଚ ଶିଖାଏ। ଲତାର କଣ୍ଠ ବେଶ୍ ମଧୁର। ଆଉ ଦେଖିନାହାନ୍ତି ବୋଧହୁଏ ତାର ନାଚ। ଲତା, ନାଚନା ଟିକିଏ। ଶ୍ୟାମ: ନା ନା। ବିଜୟ: କାହିଁକି? ସାହସ ହେଉନାହିଁ? ଇଚ୍ଛା ଅଛି ନିଶ୍ଚୟ, ମାତ୍ର ବାହାରେ ପ୍ରକାଶ କରିବାର ବଳ ନାହିଁ। ଲତା ସୁନ୍ଦରୀ, ଲତା ଯୁବତୀ, ଲତା ଗାୟିକା, ନର୍ତ୍ତକୀ, ଚପଳାଙ୍ଗୀ। ଟିକିଏ ଅନା ତ ଲତା ଶ୍ୟାମବାବୁଙ୍କ ଆଡ଼େ। ଲତା ଚାହିଁଲା। ଛି ଛି, ଲତା ଟିକେ ହସିକରି ଚାହାଁ। ସରସତା ନାହିଁ ତୋର। ଫୁଟିବା ତ ଫୁଲର ଧର୍ମ, କଳଙ୍କ ନୁହେଁ। ଲତା ହସି ଚାହିଁଲା। ଲତା ସୁନ୍ଦରୀ ନୁହେଁ ଶ୍ୟାମବାବୁ? ଶ୍ୟାମ: ତା ନିଶ୍ଚୟ, କିନ୍ତୁ। ବିଜୟ: ଆବରଣ ତଳେ ନାହିଁ। ଆପଣ ଚାହାନ୍ତି ହସଟା ଜନାନ୍ତିକେ, ଠିକ୍ ଆପଣ ଯେପରି ଦୃଷ୍ଟାନ୍ତ ଦେଖାଇଛନ୍ତି ଲୋକରେ। ଶ୍ୟାମ ବିରକ୍ତ ହୋଇ, ବିଜୟବାବୁ! ବିଜୟ: ଓ, ଲୋକସେବକ ବୋଲନ୍ତି ପରା ଆପଣ? ଆତ୍ମସମ୍ମାନରେ ଆଘାତ ଲାଗୁଛି? ନା, କିନ୍ତୁ ଅନ୍ତରାଳର ଅନ୍ଧକାର ମୁଁ ପସନ୍ଦ କରିପାରେ ନାହିଁ। ଗୋଟାଏ ଦୋଷ ସେ ମୋର। ଶ୍ୟାମ: ଅନ୍ତରାଳର ଅନ୍ଧକାର କାହାକୁ କହୁଛନ୍ତି ଆପଣ? ବିଜୟ: ଧୈର୍ଯ୍ୟ ହରାନ୍ତୁ ନାହିଁ ଶ୍ୟାମବାବୁ, ତାହେଲେ ବଡ଼ ଭୁଲ କରିବେ। ଶ୍ୟାମ: କଥାର ସୀମା ଅଛି କିନ୍ତୁ। ବିଜୟ: ନିଶ୍ଚୟ ଅଛି। ଶ୍ୟାମ: ଆପଣ ଅସ୍ପୃଶ୍ୟତା ନିବାରଣ, ଗ୍ରାମ ସଂଗଠନ, ନାରୀ ମଙ୍ଗଳ ଇତ୍ୟାଦି ବଡ଼ ବଡ଼ କଥା ଶୁଣାଇ ଚାନ୍ଦା ଆଦାୟ କରିବାରେ ଲାଗିଛନ୍ତି। ଆଉ ସାଙ୍ଗରେ ନେଇ ବୁଲୁଛନ୍ତି ଗୋଟାଏ ଯୁବତୀ, ଚାନ୍ଦା ଆଦାୟର ସୁଯୋଗ ସୁବିଧା ଲାଗି। ବିଜୟ: ଯେ ହେତୁ ଦେଶବାସୀ ଅନ୍ଧ। ଶ୍ୟାମ: ଅନ୍ଧ? ବିଜୟ: ନହିଲେ ସ୍ତ୍ରୌଣ ବା ଲମ୍ପଟ। ଶ୍ୟାମ: ସଂଯତ ହୁଅନ୍ତୁ ବିଜୟବାବୁ। ବିଜୟ: ଯଥାସ୍ଥାନରେ ହେବି ବୋଲି ଆଶା ରଖନ୍ତୁ। ଶ୍ୟାମ: ଦେଶବାସୀଙ୍କୁ ଆପଣ ଦୋଷାରୋପ କରୁଛନ୍ତି। ବିଜୟ: ଏଇ ତ ଆପଣଙ୍କର ରାଜନୀତିର ଚାତୁରୀ। ମୁଁ ନୁହେଁ, ଦୋଷାରୋପ କରନ୍ତି ଆପଣ। ଆପଣ କହିଲେ ନା ଯୁବତୀଟିଏ ଘେନି ମୁଁ ବେଶୀ ଚାନ୍ଦା ଆଦାୟର ସୁଯୋଗ ନେଉଛି। କହନ୍ତୁ ଦେଖି, ଯେଉଁ ଲୋକ ଏଇ ଯୁବତୀଟି ଯୋଗୁଁ ଅଧିକ କିଛି ଚାନ୍ଦା ଦିଅନ୍ତି, ସେମାନେ କିଭଳି ଲୋକ ଆପଣଙ୍କ ଭାଷାରେ? ଶ୍ୟାମ: ବିତଣ୍ଡା ଯୁକ୍ତି ଆପଣଙ୍କର। ଏଇ ଯୁବତୀଟିକି ଆପଣଙ୍କର ସାଙ୍ଗରେ ଦେଖି ଲୋକେ। ବିଜୟ: ଆଃ, ପୁଣି ସେଇ ଲୋକଙ୍କର ଦ୍ୱାହି କାହିଁକି? ନିଜ କଥାଟା କୁହନ୍ତୁ। ଆପଣଙ୍କ ଧାରଣା ହୁଏତ ସେ କଳଙ୍କିତା, ଭ୍ରଷ୍ଟା, ଏଇ ତ? ଶ୍ୟାମ: ତାର ଭବିଷ୍ୟତ କି ଦୁଃଖମୟ, ସେ କଥା ଭାବିଛନ୍ତି କେବେ? ବିଜୟ: ପ୍ରୟୋଜନ ମନେ କରିନାହିଁ। ତେବେ ଭଲ ହୁଏ ଯଦି ଆପଣ ଏଇ ଗୋଟିକର ଭାର ମୋ ଉପରେ ଛାଡ଼ିଦେଇ 50ଟି ଅନାଥା କନ୍ୟାଙ୍କ କଥା ଭାବନ୍ତି। ଶ୍ୟାମ: 50ଟି ଅନାଥା? ବିଜୟ: ଓ, ବୁଝିପାରିଲେ ନାହିଁ? ମୁଁ ଆପଣଙ୍କ ଆଶ୍ରମ କଥା କହୁଥିଲି। ବାସ୍ତବିକ ମୋର କହିବାର ଭୁଲ ହୋଇଛି। ଆପଣଙ୍କ ପରି ନିଚ୍ଛକ ଦେଶସେବକ ଥାଉ ଥାଉ ସେମାନେ ଅନାଥ ବୋଲାଇବେ ବା କାହିଁକି? ଶ୍ୟାମ: ଜାଣନ୍ତି ବିଜୟବାବୁ, ସେମାନଙ୍କର ସାହାଯ୍ୟ ଲାଗି, ଭବିଷ୍ୟତ ଲାଗି, ପରିଚାଳନା ଲାଗି କି ବ୍ୟବସ୍ଥା ଅଛି? ବିଜୟ: ଜାଣେ ଅଥବା ଶୁଣେ। ଗୋଟାଏ ସୁନ୍ଦର ଆବରଣ ଅଛି। ସେଇଟା ଦାମୀ ବନାରସୀ। ଅନ୍ତରାଳରେ ତାର ସେବାକର୍ମୀ ଗୋଟି କେତେ ଯୁବକ, ଆଉ ସାହାଯ୍ୟ ଭଣ୍ଡାରୀ ସେଠ ଗଙ୍ଗାଦାସ। ଅନ୍ୟ ଜଣେ: କିନ୍ତୁ ସେମାନଙ୍କର ଭବିଷ୍ୟତ ଆପଣ କ'ଣ ଠିକ୍ କରିଛନ୍ତି ମହାଶୟ? ଶ୍ୟାମ: କାହିଁକି? ବିବାହ? ବିଜୟ: ଠିକ୍ ଭାବିଛନ୍ତି ଶ୍ୟାମବାବୁ। ଏତକ କଲେ ଅନେକ ଯୋଗ୍ୟ ପାତ୍ର ଆଜିଠାରୁ ଆପଣଙ୍କର ଅନୁଗତ ହେବେ। ଗୋଟାଏ ଟାଣୁଆ ଦଳ ପିଠିପଟେ ପାଇବେ ଆପଣ। ଅନ୍ୟ ଜଣେ: ଯାଆନ୍ତୁ ଯାଆନ୍ତୁ, ଅନେକ କନ୍ୟାପ୍ରାର୍ଥୀ ଆପଣଙ୍କର ଘଟକତାର ଅପେକ୍ଷାରେ ବସିଥିବେ। ମିଛଟାରେ ଏଠି ତର୍କ କରି ଆପଣଙ୍କର ବେଉସା ମାଟି କରନ୍ତୁ ନାହିଁ। ଶ୍ୟାମ: ବିଜୟବାବୁ, ମୁଁ ସାବଧାନ କରିଦେଉଛି। ଆପଣଙ୍କର ଏ ଅସତ୍ ଗୋଷ୍ଠୀର ବିରୁଦ୍ଧରେ ଠିଆ ହେବାକୁ ଅନେକ ଲୋକ ଅଛନ୍ତି। ବିଜୟ: ହଁ, ପ୍ରଥମେ ସେଠ ଗଙ୍ଗାଦାସ, ଆମ ଦେଶର ହିତକାମୀ ବନ୍ଧୁ। ଶ୍ୟାମ: ଏ ତ ଅତି ସତ୍ୟ କଥା। ବିଜୟ: ଆପଣଙ୍କ ସଦନୁଷ୍ଠାନର ସେ ଜଣେ ପୃଷ୍ଠପୋଷକ। ଶ୍ୟାମ: ନିଶ୍ଚୟ, ଅନୁଷ୍ଠାନର ସେ ଗୌରବ। ବିଜୟ: ଏବଂ ସେ ଗୌରବର ପ୍ରମାଣ ଦେବ ଲତାର ପଣତକାନି। ଅନୁଷ୍ଠାନକୁ ଜୀବିତ ରଖିଛି ତାଙ୍କର ଅହେତୁକ ବଦାନ୍ୟତା। ଶ୍ୟାମ: ନିଶ୍ଚୟ। ବିଜୟ: ତାଙ୍କର ମୂଳଧନରେ ବସୁଛି କାରଖାନା ଆମରି ଚାଷୀର ଜମି ଉପରେ। ଅନ୍ୟ କର୍ମୀ: ଗଙ୍ଗା ଦାସଙ୍କର ପରିଚୟ ମୋଠାରୁ ଶୁଣନ୍ତୁ ଶ୍ୟାମବାବୁ। ବିଜୟବାବୁ କବି ଲୋକ। ତାଙ୍କଠାରୁ ଯାହା ଶୁଣିବେ ସେସବୁ ହୁଏତ ଗଦ୍ୟ କବିତା ବା ପଦ୍ୟ କବିତା। ହରିଆ ସ୍ୱାଇଁ କରିଥିଲା କପା। ନାଟବନ୍ଦୀ ବେଳ ଜମିଦାର ଦାମବାବୁ ଦିନେ ଗଙ୍ଗାଦାସଙ୍କ ଘରୁ କ'ଣ କଥାବାର୍ତ୍ତା ହୋଇ ଫେରିବାରେ ହରିଆକୁ ତଲବ ହେଲା ଖଜଣା। ବିଚରା ବହୁତ ନେହୁରା ହୋଇ 7 ଦିନ ମହଲତ ଚାହିଁଲା, ହେଲା ନାଇଁ। ପହଞ୍ଚିଲେ ଅଲେଖ ଗୁମାସ୍ତା। ବଡ଼ ଦରଦୀ ସେ। ହରିଆ ସ୍ୱାଇଁ ପାଇଁ ତାଙ୍କ ଆଖିରୁ ଦି'ଟୋପା ଲୁହ ଖସିପଡ଼ିଲା। ସାଙ୍ଗେ ସାଙ୍ଗେ 100 ଟଙ୍କାର କପା କିଆରିକି ହୁଣ୍ଡା ମୂଲ କରି ସେଠ ମୁଣାରୁ କାଢ଼ିଦେଲେ 30ଟି ଟଙ୍କା। ଦୟାବତାର ସେଠ, ମାୟାବତାର ଜମିଦାର, ଛାୟାବତାର ଅଲେଖ, ତ୍ରିନାଥ ମିଶି ଉପାଡ଼ିଲେ ବେଣା ହରି ସ୍ୱାଇଁ ନିର୍ବଂଶ। ଅନ୍ୟ କର୍ମୀ: କପା ତ ଏଇ ବାଟେ ଗଲା, ତିଆରି ହୋଇ ଆସିଲା ବଳଣା ଗଙ୍ଗାଦାସଙ୍କ ଗାଁରୁ। ଫେର ଏଇ ଲୋକେ କିଣିଲେ ତାକୁ ସୂତା ପାଇଁ। କପା ଆଉ ବଳଣା ୟା ଭିତରେ ଫାଙ୍କଟା ସେଠ ଗଙ୍ଗାଦାସଙ୍କ ମାଲଖାନା। ତା'ପରେ ଗଢ଼ାହେଲା ତନ୍ତବାୟ ହିତସାଧନ ସମିତି। ସୂତା କାଟିଲେ କଟାଳିଏ କମ୍ ମଜୁରୀରେ। ତନ୍ତୀଏ ଲୁଗା ବୁଣିଲେ, କିଣିଲେ ଗଙ୍ଗାଦାସ। ବିଦେଶରେ ଦି'ଗୁଣା ଚାରିଗୁଣାରେ ବିକି ଲାଭ ଉଠାଇଲେ ସେହି ଗଙ୍ଗାଦାସ। ଆପଣଙ୍କ ପରି 5 ଜଣ ମୁଖାପିନ୍ଧା ମୁଖିଆ ମୁହଁ ମିଠା କରି କାଗଜରେ, ସଭାରେ, ସମିତିରେ ଗାଇଲେ, ଜୟ ଗଙ୍ଗଦାସ କି ଜୟ। ବିଜୟ: ଆଉ ସେଇ ଜୟ ଜୟକାର ତଳେ ଗଢ଼ା ହୋଇଛି ଆପଣଙ୍କର ଆଶ୍ରମ, ସଦନ, ଅନୁଷ୍ଠାନ, ପ୍ରତିଷ୍ଠାନ, ଅଧିଷ୍ଠାନ ଇତ୍ୟାଦି ଇତ୍ୟାଦି ନାନା ସ୍ଥାନ, ଯାହା ଭିତରେ ବସାବାନ୍ଧି ରହିଛି ଉତ୍କଟ ମଡ଼କ, ଅନାବୃଷ୍ଟି, ଅଗ୍ନି ଉତ୍ପାତ, ଆତଙ୍କ, ପୂତିଗନ୍ଧ। ଅର୍ଥ ଥାଉ କ୍ଷମତା ଲାଗି ସରଳ ପଲ୍ଲୀ ଜୀବନକୁ ବନ୍ଧୁଭାବରେ ଭୁଲାଇ ଆପଣମାନେ ଏଇ ଆସ୍ଥାନ ତଳେ ବୋଲାନ୍ତି ହାତୀ। ଏ କଥା ସତ୍ୟ ନା ମିଥ୍ୟା ଶ୍ୟାମବାବୁ? କର୍ମୀ: ଏ ପ୍ରଶ୍ନର କି ଉତ୍ତର ଦେବେ ଶ୍ୟାମବାବୁ? ବିଜୟ: ଆମେ କିନ୍ତୁ ହାତୀ ହେବାକୁ ଚାହୁଁନା। ପିମ୍ପୁଡ଼ି ହେବୁ, ଜୀଇଁବୁ, ଭେଳା ବାନ୍ଧି ରହିବୁ। ଖରସୁଅ ବା ଅକାତ ପାଣିର ଭୟ ନଥିବ ଯେମିତି। ଶ୍ୟାମ: ଓ, ଏଇ ଆଶା? ବିଜୟ: ଆଶା ନୁହେଁ, ଭରସା। ଆମେ ଜୀଇଁବାକୁ ଚାହୁଁ ଆମ ଜୀବନର ପ୍ରତି ମୁହୂର୍ତ୍ତରେ। ଅନୁଭବ କରିବାକୁ ଚାହୁଁ ଆମ ଭିତରେ ଜୀଇଁଛି ମାନବ। ସେହି ନରକର କୀଟ ନୁହେଁ। ସେ ମୁଖା ପିନ୍ଧି ଦେଖାଦିଏ ନାହିଁ। ସେ ରଙ୍ଗ ବଦଳ କରି ଶିଖିନାହିଁ। କର୍ମୀ: ଆଉ ଜୀଇଁବାଟା ତା'ର ହକ୍, କାହାର ଅନୁଗ୍ରହ ବା ଦୟାର ଆଶା କରି ନୁହେଁ। ଲକ୍ଷ୍ୟ ତା'ର, ଭିକ୍ଷା ନୁହେଁ ଦାବି। ଶ୍ୟାମ: ଲକ୍ଷ୍ୟ ମହତ୍ ହୋଇପାରେ, କିନ୍ତୁ ସାଧନାର ପଥ ଠିକ୍ ନୁହେଁ। କର୍ମୀ: ଆପଣଙ୍କ ପଥରେ ସେ ଯାତ୍ରୀ ହେବେ ସମସ୍ତେ, ଏ ଆଶା କାହିଁକି? ଆମେ ଚାହୁଁ ଝଡ଼, ଝଞ୍ଜା, ପ୍ରଳୟ। ରାଜପ୍ରାସାଦ ବା କୁଟୀର ଧ୍ୱଂସ ହେଉ ତହିଁରେ। ତା'ପରେ ଆସିବ ଗୋଟାଏ ଅଭିନବ ସର୍ଜନା। ଅନ୍ୟ ଜଣେ: ମହାଶୟ, ସିଧା କଥାରେ ଆମେ ଚାହୁଁ ଗୋଟାଏ ନୂଆ ଦୁନିଆ। ଶ୍ୟାମ ହସି, ରାଜନୀତିର ତତ୍ତ୍ୱ ଏତେ ସହଜ ନୁହେଁ। ମଶାଲର ମୂଲ୍ୟ ଅଛି, କିନ୍ତୁ ବାଳକ ହାତରେ ପଡ଼ିଲେ ସେ ଘର ପୋଡ଼ିଦେବ। ବିଜୟ: ବାଃ, ପରର କଥା ତ ନିଜ ମୁହଁରେ ସୁନ୍ଦର ପ୍ରକାଶ କରିପାରୁଛନ୍ତି ଶ୍ୟାମବାବୁ। ଏ ଚାଲ ବିଦେଶୀ କଳକାରଖାନାରୁ ରପ୍ତାନି ହେଉଛି ବହୁତ। ଆଉ ସେଇ କାରଖାନାର ଧୂଆଁରେ ଦେଶର ଆଜି କୁହୁଡ଼ି। କୋଟି କଣ୍ଠରୁ ଚିତ୍କାର ଶୁଭେ, ଆଲୋକ, ଆଲୋକ। ସେଇ ଚିତ୍କାରରେ ଭାଙ୍ଗିଛି ବାଳକର ଘୁମ। ଘର ବାହାର ଖୋଜି ସେ ଧରିଛି ମଶାଲ। ତାର ଭେଦଜ୍ଞାନ ନାହିଁ। ସେ ବାଳକ, ଦୁନିଆଟା ତାର ସମାନ। ସେ ଧରି ଚାଲିଛି ମଶାଲ। ଆପଣମାନଙ୍କ କୀର୍ତ୍ତି, ଭୀର୍ତ୍ତି, ସତ୍ତା, ଶକ୍ତି ଦୀପ୍ତିମାନ ହେଉ ଏହି ମଶାଲର ଉଜ୍ଜ୍ୱଳ ଆଲୋକରେ। ରୂପ ପ୍ରକାଶ ହେଉ ଜନତାର ଦୃଷ୍ଟି ଆଗରେ। ଜାତି, ଭେଦ, ବର୍ଣ୍ଣ ନିର୍ବିଶେଷରେ ସେ ଚାହେଁ ସମସ୍ତେ ଆଲୋକ, ଆଲୋକ, ଆଲୋକ। ଗୀତ ଚାଲରେ ଆଲୋକ ପଥର ଯାତ୍ରୀ ଇତ୍ୟାଦି ଗାଇ ଗାଇ ଚାଲିଗଲେ କର୍ମୀଦଳ। ଶ୍ୟାମବାବୁ ନୀରବ ହୋଇ ଚାହିଁ ରହିଲେ ସେମାନଙ୍କୁ। ପଛରୁ ଆସିଲେ ବିଶବାବୁ ଡାକ୍ତର। ବିଶବାବୁ ଶ୍ୟାମବାବୁଙ୍କୁ ହଲାଇ ଯେପରି ତାଙ୍କର ଚେତନା ଅଣାଇଦେଲେ। ବିଶି ଶ୍ୟାମବାବୁ ଚମକି ପଡ଼ିବାର ଦେଖି ଅତି ଆଶ୍ଚର୍ଯ୍ୟ ହୋଇ, ଆରେ ଶ୍ୟାମବାବୁ! ଶ୍ୟାମ ବୋକାପରି, ହଁ। ଅଦୂରରୁ ଗୀତ ଶୁଭୁଥାଏ। ଅଲେଖ ଗୁମାସ୍ତାଙ୍କ ବାଡ଼ିଆଡ଼ କଞ୍ଚା ଖାଇ ମୂଲିଆ ଖାଇ ବୁଜୁଛି। ଅଲେଖ ତା ପଛପଟେ ଦୂରରେ ଠିଆ ହୋଇ କାମ ବରାଦ କରୁଛନ୍ତି। ଅଲେଖ: ଦେଖ, ସେ ବାଡ଼ଟା ଯାହା ଯେମିତି ଅଛି ଠିକ୍ ସେମିତି ଥିବ। ଟିକିଏ ଗହିରିଆ କରି ଖାଇ ପୋତି ଟାଣ କରି କାମଡ଼ା ଭିଡ଼ି ଦେଇଥିବୁ। ସାନଟା ବିଟଳ ମଞ୍ଜିଟି। ମୂଲିଆ: ଚିରଗୁଡ଼ି ନଇଁ ଆଜ୍ଞା, ଭିଡ଼ା ମାଟିରେ ଛିଣ୍ଡିବା କଥା ନୁହେଁ। କେଜାଣି ହାଣିଲେ କାଟିଲେ ଅବା। ଏତିକିବେଳେ ଅଲେଖଙ୍କ ପଛରୁ ଅଲେଖଙ୍କ ଅଜ୍ଞାତରେ ଆସି ଠିଆ ହେଲେ ଚୌଧୁରୀଏ, ସ୍ଥାନୀୟ ମହାଜନ। ଅଲେଖ: ହାଣିଲେ କାଟିଲେ? କ'ଣ ଅରାଜୁତି ହେଲା କି? ଖାଇରେ ଚୋଟ ବାଜିଲା ଆଗରୁ ଗଣ୍ଡିରୁ ମୁଣ୍ଡ ଅଲଗା ହୋଇ ନଥିବ? ଚୌଧୁରୀ ଡିହରେ ସେଇଦିନ ଶାଗୁଣା ଉଡ଼ି ନଥିବ? ମୂଲିଆ। ସେଠ ଘର ପକ୍କା ତିଆରି ହେଉଛି। ଶଗଡ଼ିଆଙ୍କୁ କହିଦେଲେ ତ ରୋଜ ଶଗଡ଼େ ଇଟା ଏଇବାରେ ପକେଇ ଦେଇ ଯାଆନ୍ତେ। ଏକାଥରକେ ପକ୍କା ପାଚେରୀ ଠିଆ ହୋଇ ଯା'ନ୍ତା। ଆଉ କଣ୍ଟା, ଆଣ, ବୁଜା ଏତେ ଛଇ କାହିଁକି ନାଗିଛି ଯେ? ଅଲେଖ। ଆରେ ମୋର ତ ନହସ ନଥିଲା। ଦେଖିବା ଦେଖିବା କାଲିଠୁ। ତୁ ଢିଲା କରନା, ଚଉରସ ଗଣ୍ଠି ଦେଇଥା। ଆରେ କାନ୍ଥି ହେଲେ କ'ଣ ଦିନକରେ ହଉଚି? ସେ ଛତରା ଟୋକାକୁ ଆଗେ ବାଟ ନିବୁଜ କରିଦିଏ। ଏଇ ବାଟଟା ଥିଲାକୁ ସିନା। ଚୌଧୁରୀ ପଛରୁ କହିଲେ, ମୁଁ ଆସିଥିଲି ଅଲେଖ। ଅଲେଖ ଫେରି ଚାହିଁ ଚମକିଲା ପରି, ହେଲେ ଆପଣ? ଦଣ୍ଡବତ କଲେ। ଚୌଧୁରୀ। ହଁ, ଦାଣ୍ଡ କବାଟଟା ଫିଟା ଥିଲା ଯେ। ଅଲେଖ। ଘଡ଼ି ଘଡ଼ି ହୋଇଛନ୍ତି। କ'ଣ ଦିହ ସୁଖ ନାହିଁ? ଚୌଧୁରୀ ଅଲେଖର ହାତ ନେଇ ନିଜ ଦେହରେ ଲଗାଇଲେ। ଏଇ ତାତି 3 ଦିନ ହେଲା ଦିହରେ ରହିଛି। ଅଲେଖ। ଓ, ମୁଁ ଜାଣିନାହିଁ। ଖବର ଦେଇଥିଲେ ତ। ଚୌଧୁରୀ। ଆଉ ସମସ୍ତେ ଜାଣନ୍ତି। ପଡ଼ିଶା ଘର, ବାଡ଼ିକି ବାଡ଼ି ଲାଗିଛି। ଖବର ଆଉ ତୁମକୁ କ'ଣ? ଅଲେଖ। ଘରକୁ ଚାଲନ୍ତୁ, ବସନ୍ତୁ, ଠିଆଟା ହେଲେ। ଚୌଧୁରୀ। ହଁ, ଚାଲିଯିବି ତ, ପଦେ କଥା। ମୂଲିଆକୁ ଚାହିଁଲେ। ଅଲେଖ। କ'ଣ କୁହନ୍ତୁ? ମୂଲିଆକୁ। ଆରେ ବୁଜାଥା, ଗୁହାଳ ଚାଟିଆଟା ଆଗ ସଜାଡ଼ି ଦେ ଯା। ମୂଲିଆ ଚାଲିଗଲା। ଚୌଧୁରୀ। ମନ ନ ମାନିଲା କି ଅସଜ ହେଲା, ତୁମେ ମୋ ଶିରସ୍ତା ଛାଡ଼ିଲ। ପିଲାଙ୍କ ଦିହକୁ ଗୋଟାଏ ସଂକ୍ରାମକ ରୋଗ ରଖୁଛି କାହିଁକି? ଅଲେଖ। ବୁଝିଲେ ନାହିଁ କି ଆଜ୍ଞା, ଟଙ୍କାଟା ସମସ୍ତଙ୍କର ଆଖି। ଆପଣ ଦିହକଯାକ ବଡ଼ ଚାକିରି କରି ଯାହା ସଞ୍ଚିଲେ, ତାକୁ ଆଜି ସୁଧକୁ ଖଟାଇ ବଢ଼ାଇବାରେ ଲାଗିଛନ୍ତି ତ ପୁଣି। ମୁଁ ଯେଉଁଠି ଉପାୟ କରି ଚାରି ପଇସା ଅଧିକ ପାଇଲି। ଚୌଧୁରୀ। ଏ କଥା ଠିକ୍ କହିଲ। ଆଉ ମୋର ସୁଧ ଆଦାୟଟା ଯେ କାହିଁକି ସେଇଟା ତ ତୁମକୁ ଅଜଣା ନାହିଁ। ସୁଧରେ ଚଳେ ବିଦ୍ୟାଳୟ, ଔଷଧାଳୟ, ଦୁଇଟା ଅନୁଷ୍ଠାନ। ତୁମେ ଉପାୟ କରି ଟଙ୍କା ଅର୍ଜନ କଲ, ଭଲ କଥା। ତା ସଙ୍ଗେ ସଙ୍ଗେ ଦେଶର କ'ଣ କରୁଛ ସେ କଥା ଟିକିଏ ଭାବ। ଅଲେଖ। ଦେଶ? ମୁଁ ଉପବାସ ରହିଲେ ଦେଶ ଲୋକେ ମୋତେ କ'ଣ ପୋଷି ପକାଇବେ? ଆଉ ତା ଛଡ଼ା ମୁଁ ତାଙ୍କର ଇମିତି କି କ୍ଷତି କରୁଛି ଯେ? ବରଂ। ଚୌଧୁରୀ। ଗଙ୍ଗାଦାସ ସେଠ ଆମର ଏଠି ଯେତେ ଗରିବଙ୍କର ଘର ବାଡ଼ି ନେଲାଣି, ସେ ସବୁ ତମରି ଯୋଗାଡ଼ ତ। ଅଲେଖ। ମୁଁ ତା'ର ଦାନା ଖାଉଛି ଯେତେବେଳେ। ଚୌଧୁରୀ। ତା ବୋଲି ଦେଶବାସୀଙ୍କ ମୁହଁରେ ଧୂଳି ଦେଇ ତୁମେ ଗଙ୍ଗାଦାସକୁ ବଡ଼ କରିବ? ଅଲେଖ। ଏ କଥାଟା ମୋତେ କହିପାରିଲେ, ଆଉ ଆଉ ଲୋକଙ୍କୁ ଯେଉଁମାନେ ବଡ଼ ବୋଲାଉଛନ୍ତି ତାଙ୍କୁ କହିବାକୁ ତୁଣ୍ଡ ଫିଟିବ ନାହିଁ। ଚୌଧୁରୀ। ଫିଟିବା ବେଳ ଯାଇନାହିଁ। ଫିଟିବା ବେଳେ ଜଣଙ୍କର ନୁହେଁ, ହଜାର ହଜାର ତୁଣ୍ଡ ଦାବି ବାଢ଼ି ବସିବ। ଅଲେଖ। ବାଜେ କଥା। ଗଙ୍ଗାଦାସ ଆସିଥିଲା କତାର ଖଣ୍ଡେ ନେଇ। ଚାକି ଏଇନେ ସେ ନିଜ ଗୁଣରେ ସବୁ ମହଲରେ ଖାତିର ପାଏ। ଚୌଧୁରୀ। ଚାନ୍ଦା, ଭେଦା, ଟି ପାର୍ଟି, ଗାର୍ଡ଼ନ ପାର୍ଟି, ଡାଲା, ଭେଟି, ଯାନବାହନର ବ୍ୟବସ୍ଥା, ଏଇ ତ ସବୁ ଗୁଣର ବିଶେଷତ୍ୱ। ଅଲେଖ। ହୋଇପାରେ, ନ ହୋଇପାରେ। ଜ୍ୱରରେ ଆପଣଙ୍କର ମୁଣ୍ଡ ଭଲ ନାହିଁ, ଘରକୁ ଯାଆନ୍ତୁ। ଚୌଧୁରୀ। ଟିକିଏ ଜ୍ୱରରେ ଖରାପ ହେବା ଭଳି ମୁଣ୍ଡ ମୋର ନୁହେଁ। ବିନା ଜ୍ୱରରେ ତୁମ ମୁଣ୍ଡ ବିଗାଡ଼ି ଦେଇଛି ଲୋଭ। ଅଲେଖ। ଏକା ମୋତେ ନୁହେଁ, ଦେଶ ଆଗରେ ଦିନେ ଏ କୈଫିୟତ ଦେବାକୁ ହେବ ତୁମକୁ। ସାବଧାନ। କଞ୍ଚା ଖାଇ ବୁଜିଲେ ବାଟ ବନ୍ଦ ହୋଇଯିବ ନାହିଁ। ଅଲେଖ। ହଉ, ମୁଁ ଡାକ୍ତର ଡାକି ଦେଉଛି। ତାତିଟା ଛାଡ଼ିନାହିଁ। ଆପଣ ଘରକୁ ଯାଆନ୍ତୁ। ଚୌଧୁରୀ ଆଗମୁହାଁ ହୋଇ ଯାଉ ଯାଉ, ଓ, ଏ ବାଟଟା ପଡ଼ିଗଲାଣି ପରା। ହଉ, ଦାଣ୍ଡ ପାଖ ଫିଟା ଅଛି ତ। ଫେରି ଆଗରେ ଚାଲିଲେ। ଅଲେଖ। ଏଠି ଖଣ୍ଡେ କୋଶଳା ବୁଣିବି ଯେ। ଚୌଧୁରୀ ଯାଉ ଯାଉ, ହଁ, ଭଲ କଥା। ଥରେ ଉପୁଡ଼େଇ ଖାଇଲେ ତ ଗଲା। ଦୁହେଁ ଚାଲିଗଲେ। ମୂଲିଆ ଆସି ପୁଣି କାମରେ ଲାଗିଲା ଓ ବାଡ଼ ଦମ୍ଭ ଥିବାର ଅନୁଭବ କରି ଫେରି ଚାଲିଗଲା। ଅଳ୍ପ ସମୟ ପରେ ଗୁମାସ୍ତାଙ୍କ ଝିଅ ଆଶା ଆସିଛି। କଞ୍ଚା ଖାଇକି ଚାହିଁ ଦୀର୍ଘ ନିଶ୍ୱାସଟାଏ ମାରି ଠିଆ ହୋଇ ରହିଲା। କଞ୍ଚା ଖାଇ ଆରପାରିରେ ଛିଡ଼ା ହୋଇ ବିଜୟ ଏସବୁ ଦେଖୁଥାନ୍ତି। ପରେ ପରେ ଆସିଛି ଲତା, ହାତରେ ତାର ଗୋଟାଏ ଗିନା। ଲତା। ଆଶା ଅପା, କୁଆଡ଼େ ଅଛ କି? ଆଶା ଡାକ ଶୁଣି କିଏ ଆସିଛି ଦେଖିବାକୁ ଗଲା। କିଏ ଲୋ ଲତା, ଆସୁନୁ ଆ। ଲତା। ପୁର ଭିତରଟା? ଆଶା। ହଁ, ତୁ ଆ। ଲତା। ଆଲୋ, କ'ଣ କହୁଥିଲୁ? ପୁର ଭିତରକୁ ମଣିଷ ଆସିଲେ କ'ଣ ମାରା ହୋଇଯାଏ? ଲତା। ଯେତେ ହେଲେ ତୁମେ ଭଲ ଲୋକ ଘର। ଆଶା। ଆଉ ତୁ କ'ଣ ଖଣ୍ଡିଆ ଖାଉଡ଼ା ହୋଇଛୁ? ଲତା। ସେ କଥା ନୁହେଁ ଯେ, ଆମେ ପରା ଅଛବ ଜାତି। ଆଶା। ଓହୋ, ଅଛବ ଜାତି। ହଁ, ସେ ତ ମୋର ହେତୁ ନଥିଲା। ହିନ୍ଦୁ ବୋଲ ସିନା, ଏତେ ଅଛବ ଜାତି ବାଛବିଚାର। ତୁ ଯେବେ ଆଜି ଆଉ ଧର୍ମରେ ପଶିଯାଆନ୍ତୁ। ଲତା। ହଁ, ସେ ତ ଅଲଗା କଥା। ଆଶା ଟାଣି ଆଣି, ହଉ, ତୋର ସେ ଅଲଗା ଅଲଗି କଥା ଯେଉଁଠି ପାର ସେଇଠି ହେଉ, ଆମର ଲଗାଲଗି। ରହ, ମୁଁ ସପ ଖଣ୍ଡେ ଆଣେ। ଚାଲିଗଲା।
ମଝିରେ ମଝିରେ ଏସବୁ ଉଣ୍ଡି ଦେଖୁଥାନ୍ତି ବିଜୟ। ଖାଇ ଆରପଟୁ। ଆଶା ସପ ଆଣି ପାରିଦେଲା। ଆଶା ଲତାକୁ ଟାଣିଆଣି, ବସ୍। ଲତା ଦୂରେଇ ବସୁଥାଏ। ସେମିତି ଗୋଟେ କ'ଣ ମ, ଅତି ସିଫିଲାଗିରି ଦେଖାଉଛି। ବସ୍ ଭଲକରି। ଶାସନ କଣ୍ଠରେ କହିଲା। ଲତା, ତମର କେମିତି ଆଜି ବାରିଆଡ଼େ ବସିବାକୁ ମନ ହୋଇଗଲା କି? ଖାଇକି ଚାହିଁ, ଆରେ ଏଇଟା ବୁଜା ହେଲାଣି କେଉଁଦିନୁ? ମୁଁ ତ ଦେଖିନଥିଲି। ଚୌଧୁରୀଙ୍କ ଘର ବାଟେ ଆସିବି ବୋଲି ହଉଥିଲି ଯେ, ଏ ଖାଇଟା ହାବୁଡ଼ିଥାନ୍ତି ତ। ଆଶା, ଆଜି ତ ବୁଜା ହୋଇଛି। ହଁ, ତୋର କେମିତି ମନେ ପଡ଼ିଗଲା ମ? ଲତା, କାହିଁକି, କେଉଁଦିନ ପାଶୋରି ପକାଇଥିଲି କି? ଦୁଃଖ କଥା ତ ଜାଣିଛ। ମନେ କଲେ ବି ସବୁଦିନେ ଆସି ହଉଛି କେଉଁଠି? ଆଶା, ଆଜି ଫେର କେମିତି? ଲତା, ଗୋଟେ କାମରେ ଆସିଛି। ଆଶା, ମୋ ପାଖେ ନା ବାପାଙ୍କ ପାଖେ? ଲତା, ତମ ପାଖେ। କ'ଣ କି? ବାପା ସେଠଘର ଝଟକଳରୁ ବାହୁଡ଼ି ବାଧକରେ ପଡ଼ିଛି। ଚିନି ଟିକିଏ ନାଇଁ, ବାଲି ଟିକିଏ ନାଇଁ ଯେ ଆଉଟି କରି ଟୋପେ ରୋଗୀ ମୁହଁରେ ଦବାକୁ। ସାନବାବୁ ସେତକ କେଉଁଠୁ ଆଣି ଦେଇଛନ୍ତି। ଆଶା, ସାନବାବୁ ଫେର କିଏ ମ? ହସି ଲତାକୁ କଣେଇ ଚାହିଁଲା। ଲତା ହାତ ଠାରି କଞ୍ଚାବାଡ଼ ପାଖକୁ ଦେଖାଇ, ତାଙ୍କରି ଘର। ଆଶା ହସି, ଲାଜ ମାଡ଼ୁଛି କିରେ ନାଁ ଧରିବାକୁ? ବିଜୟ ବାବୁଟି। ଲତା, ଲାଜ କାହିଁକି ମାଡ଼ିବ? ଆଶା, ହଉ ହଉ, ମୋଠି କି କାମ କହିଲୁ? ଲତା, କ୍ଷୀର ଟୋପାଏ। ଆଶା, ଆହା, ଆମର ତ ଏ ଓଳି ଦୁଆ ହୁଏ ନାହିଁ। ରହ, ମୁଁ ମଗେଇ ଦଉଛି। ବସ୍। ଗୋବିନ୍ଦା, ଗୋବିନ୍ଦା। ଗୋବିନ୍ଦା ଆସିଲା। ଆରେ ଗୋବିନ୍ଦା, ଆମ ବେହେରା ଘରକୁ ଯା, କହିବୁ ଏଇଥିରେ ଗିନେ କ୍ଷୀର ଦେଇଥିବ, ଅପରଓଳି ଆମର ଦୁହାଁ ହେଲେ ନେଇଯିବ। ଗୋବିନ୍ଦା ଗିନା ନେଇ ଚାଲିଗଲା। ଆଶା, କେଉଁଠି ତମେ ସବୁ ଅଛ ଏଇନେ କହିଲୁ ଆଗ? ଲତା, କେଉଁଠି ଆଉ କ'ଣ, ଡିହ ଖଣ୍ଡକ ତ। ଆଶା, ସେ କଥା ଉଖାରନା ଆଉ। ଚୌଧୁରୀ ଘର ତ ଛାଡ଼ିଲ, ଏଇନେ କେଉଁଠି ଆଉ? ଲତା, ଗଛ ମୂଳେ। କହୁନୁ ସତ କଥା। ଲତା, ସତ କଥା କହୁଛି। ସଖୀ ତୋଟାର ଗୋଟେ ଗଛ ମୂଳେ ପଲା ଖଣ୍ଡେ ମାରି କାନ୍ଦି ପକାଇଲା ପରି ହେଲା। ଆଶା ଦୀର୍ଘ ନିଶ୍ୱାସ ମାରି, ସତେ କି ଲୋ? ଲତା, ହଁ, ସେଥିରେ କ'ଣ ଅଛି, ଯେତେବେଳେ ଯାହା। ଆଶା, ତୋର ତ ସବୁଦିନେ ସେଇ କଥା। ବିଜୟବାବୁ ଶିଖାଇଛନ୍ତି ଏସବୁ ନା? ଲତା ମୁଣ୍ଡ ପୋତିଲା। ଆଶା, ଏଇନେ ସବୁ କ'ଣ କାମ ହେଉଛି ତୁମର? ଶୁଣିଲି ବିଜୟବାବୁ ଚଳଉଛନ୍ତି ହରିଜନ ଆନ୍ଦୋଳନ। ଲତା, କାଲି ପ୍ରଭାତ ଫେରି ହେଇ ଗୋଟାଏ ସଭା ବସିଥିଲା। ଏଇ ଗୁରୁବାର ଦିନ ଜଗନ୍ନାଥ ଦେଉଳ ଭିତରକୁ ଯିବେ ସଭିଏଁ। ଆଶା, ଭଲ କଥା। ପତିତପାବନ ପାଖେ ଛୁଆଁ ଅଛୁଆଁ ବିଚାର କ'ଣ? କେହି ତ ତାଙ୍କୁ ବ୍ରାହ୍ମଣ ପାବନ, କରଣ ପାବନ କି ସାଧୁ ପାବନ ବୋଲି କହନ୍ତି ନାହିଁ। କାହିଁକି ନ ଯିବ ତୁମେ? ଲୋକେ ତମକୁ ଛାଡ଼ି ଘଡ଼ିଏ ଚଳିପାରିବେ ନାହିଁ। ଏଣେ ପୁଣି ତୁମକୁ ଦେଖିଲେ ନାକ ଟେକିବେ। ଲତା, ସାନବାବୁ ଖୁବ୍ ଲାଗିଛନ୍ତି। କେତେ ଲୋକଙ୍କଠୁ ଯେ ଗାଳି। ଆଶା, ସେ ଗାଳିଟା କଲ୍ୟାଣ। ବିଜୟବାବୁ ଏଥିରେ ଭାଙ୍ଗି ପଡ଼ିବା ଲୋକ ନୁହେଁ। ତୋତେ ଏବେ ଗୀତ ଶିଖାଉଛନ୍ତି ନା ସେ? ଲତା, କେତେବେଳେ ଆଉ ଶିଖିବି ସେଇମିତି। ଆଶା, ଗାଇଲୁ ଗୋଟାଏ, କେତେଦିନୁ ତୋ ଗୀତ ଶୁଣିନାହିଁ। ଗା ଗା। ଲତା, ମନ ଫୁଲାଣା ସିନା ଗୀତ ଗାଏ। ଆଶା, ଗା ଗା, ମୋ ରାଣଟି ଗା। ଲତା ଗୀତ। ଖୋଲ ଦ୍ୱାର ଖୋଲ ଖୋଲ ପ୍ରିୟ, ପତିତା ମୁଁ ମନ୍ଦିର ଦ୍ୱାରେ, ଉପଗତ ତମରି ସେବାରେ, ଶିରେ ଦେବି ପୋଛି ତବ ଚରଣ ଧୂଳି, ରୁଦ୍ଧ ଦୁଆରେ ମେଲିଦିଅ ତୁମେ ଥରେ, ମୋର ବୋଲି କହ ପ୍ରିୟ, ଏଇ ବାଞ୍ଛିତ ପୂଜା ଫୁଲ ନିଅ। ଗୋବିନ୍ଦ ଆସିଲା କ୍ଷୀର ନେଇ। ଆଶା, ଆଇଲୁ? ଗୋବିନ୍ଦ, ହଁ, ରଖିଦେଇ ଚାଲିଗଲା। ଲତା, ମୁଁ ତେବେ ଯାଉଛି ଅପା ଆଜି। କ୍ଷୀର ନେଇ ଉଠିଲା। ଆଶା ଉଠି, କେଉଁଦିନ ଫେର ଆସିବୁ? ଲତା, ଆସିବି ଯେ, ତୋର ଦେଖି। ଆଶା, ଏଇଠି ପାଖରେ ଥିଲୁ ଯେ, ଟିକିଏ ହେଲେ ଦେଖାଚାହାଁ ହେଉଥିଲା। ଲତା, ଗୋଟେ କଥା ପଚାରିବି ବୋଲି ହଉଥିଲି ଅପା, ଆଉ ଦିନେ ଆସେ। ଆଶା, କି ଆଜି କହୁନୁ? ଲତା, କ'ଣ କି? କୁଣ୍ଠିତା ହୋଇ, ଗୋଟେ କଥା ଶୁଣିଲି ଯେ, ମୁଁ ସତ ଗଲି ନାହିଁ। ମଣିଷ କ'ଣ କଂସା ପିତ୍ତଳ ପରି ବଦଳା ବଦଳି ହୋଇଯାନ୍ତି ଅପା? ଆଶା, କ'ଣ କହୁଛୁ ମୁଁ ଏମିତି? ଲତା, ଫଟେଇ ହଉଛ, ଶୁଣିବ ତେବେ। ତମରି କଥା, ନିରଞ୍ଜନ ବାବୁଙ୍କ କଥା ଶୁଣିଲି, ସବୁ କୁଆଡ଼େ ଭାଙ୍ଗିଗଲା ପରା। ଅପା, ମନ କ'ଣ ବଦଳେ? ଆଶା, ଓ ବୁଝିଲି। ଖୋଲିକରି କହୁନୁ। ମୁଁ କହୁଛି ତେବେ ଶୁଣ। ମଣିଷ ପୂଜା କରେ ଠାକୁରର ପ୍ରତିମାକୁ। ପ୍ରତିମା ଭାଙ୍ଗିଗଲେ, ମୂର୍ତ୍ତି ନଷ୍ଟ ହେଲେ ଦେବତା ଭାଙ୍ଗିଯାଏ ନାହିଁ। ମୂର୍ତ୍ତି ଦେବତାର କଳ୍ପନା ସିନା, ଦେବତା ତ ନୁହେଁ। ଲତା, ହଁ, ସେଇଆ ତ, ମୂର୍ତ୍ତିଟା ତ ଠାକୁର ନୁହେଁ, ଠାକୁରର ଗୋଟାଏ ଛଳନା। ଆଶା, ହଁ, ଛାୟା ନଇଲେ ବିକାର। ଠାକୁର ବସେ ମନରେ। ମୂର୍ତ୍ତିର ଆସନ, ସିଂହାସନ କାଠ ପତର ହଉ, ନ ହୋଇଲେ ସୁନା ରୂପା ହଉ, ନିର୍ଜୀବ ସେ। ଲତା ହସି, ହଁ, ସେଇ ପଦକ ଶୁଣିବାକୁ ଥିଲା। ଯାଉଛି, ପୋଥିଦେବି। ଆଶା ଲତାର ହାତ ଧରି, ଆସିବୁଟି? ଲତା, ନିଶ୍ଚୟ ଆସିବି। ଆଶା ଲତା ଯିବାର ବାଟକୁ କିଛିବେଳ ଚାହିଁ ରହି ଫେରିଆସି ପୁଣି ସେଇ କଞ୍ଚା ଖାଇକୁ ଚାହିଁ ଲୁହ ପୋଛି ସପ ଉଠାଇଲା ବେଳେ କଞ୍ଚା ଖାଇ ଉପାଡ଼ିବାର ଶବ୍ଦ ହେଲା। ବିଜୟ ଖାଇ ଉପାଡ଼ୁ ଉପାଡ଼ୁ, ଆରେ, ଏ ବାଟଟା ବନ୍ଦ କଲା କିଏ? ଆଶା, କ'ଣ ଦରକାର? କୁଆଡ଼େ ଆସୁଛ? ବିଜୟ, ଚୋର ଧରିବାକୁ। ଆଶା, ତେହିଁକି ଏ ଦିନବେଳେ? କବି ଜାତିଟା କ'ଣ ଏଡ଼ିକି ବାଉଳା? ବିଜୟ, ଦିନବେଳେ କ'ଣ ଚୋରି ଯାଏ ନା? ଲୁଚେଇ କରି ଯାହା ନବ ସେଇ ତ ଚୋରି ତଳେ ଲେଖା। ହସିଲେ। ଆଶା, କିଏ କ'ଣ ନେଲା? ବିଜୟ ବାଡ଼ି ଉପାଡ଼ି ଆସି, କାନିରେ କ'ଣ ଲୁଚାଇ ରଖିଲ ଦେଖେ। ଆଶା, ମୁଁ କେତେବେଳେ? ବିଜୟ, ଏଇ ନେ, ଏ କଞ୍ଚା ଖାଇ ସବୁ ଦେଖିଛି, ପଚାର। ଆଶା, ବିଜୟ ବାବୁ ମୁହଁ ଝାଉଁଳିଗଲା। ବିଜୟ ଦୁଃଖରେ ହସିଲେ। ଆଶା, ହସିଲ କାହିଁକି? ବିଜୟ, ଛାର ପଣତ କାନିରେ ତୁମେ ବସିଛ, ଆଖିର ଲୁହକୁ ଶାସନ କରିବ, ହସିବା କଥା ନୁହେଁ? ଆଶା, ହୁଁ, ଅଳପ ହସିଲା, ବଡ଼ ଦୁଃଖରେ କିନ୍ତୁ। ବିଜୟ, ଟିକିଏ ଆଗକୁ ବଢ଼ି ଆସ। ହଁ, ଦୁଃଖରେ ବି ମଣିଷ ଗୋଟାଏ ରକମର ହସେ ଆଶା ଅପା। ନାରୀ ମୁହଁରେ ଏଭଳି ହସ ଦେଖିଲେ ମନେହୁଏ ମୋର ଶାଖାରୁ ଫୁଲଟିଏ ଛିଣ୍ଡି ଦେବତାର ଚରଣ ତଳେ ପଡ଼ି ହସୁଛି। ଆଶା, ଏ କବିତା ଘରେ ବସି ଲେଖିବ, ଯାଅ ଏଠିକି ଆସି। ବିଜୟ, ହଁ, ଏଠିକି ଆସି ତୁମ ପରି ଚୋରି କରିବ ନାହିଁ କି କଞ୍ଚା ଖାଇକି ମନ କଥା କହିବି ନାହିଁ ନୀରବରେ। ମୋ ମନ କଥା ରୂପରେଖ ଧରି ଫୁଟେ ସହସ୍ର ଜୀବନ୍ତ ଆଖିରେ। ଆଶା, ତୁମେ ଚାଲିଯାଅ, ଆଖି ଘୋଡ଼ାଇ କହିଲେ। ବିଜୟ, ଯିବାର ହେଲେ ଆସନ୍ତି କାହିଁକି? ଅଲେଖ ଆସି ବିଜୟକୁ ଦେଖି ରାଗରେ, ଏଁ, ଏଠେଇ ଫେର କେମିତି? ଏ ବାଡ଼ ଉପାଡ଼ିଲା କିଏ? ବିଜୟ, ମୁଁ। ଅଲେଖ, ମୁଁ କାହିଁକି? ବିଜୟ, ଆଗରୁ ତ ନଥିଲା। ଅଲେଖ, ନଥିଲା ଯେତେବେଳେ ନଥିଲା। ମୋ ବାଡ଼ିରେ ମୁଁ ବାଡ଼ ଦେଇଛି, ତାକୁ ତୁ ଉପାଡ଼ିଲୁ କେମିତି? ବିଜୟ, ଏଇତକ ବଳ କ'ଣ ମୋ ଦେହରେ ନାହିଁ? ଦେଖିବ ଆଉ ଗୋଟାଏ ଉପାଡ଼ି ଦେବି। ଅଲେଖ, ଏ ଏ, ଖବରଦାର, ବାହାରି ଯା କହୁଛି। ବିଜୟ ହସି, ମୁଁ କ'ଣ ସବୁବେଳେ ରହିପାରିବି? କାମ ଥିଲା ଆସିଥିଲି, ସରିଲେ ବାହାରି ଯିବି। ଅଲେଖ, କାମ? କି କାମ? ବିଜୟ, ନା, ତମ ପାଖେ ନୁହେଁ। ଧରିବଟି ବାଲି ପୋଡ଼ାଟା ଆଶାକୁ ଧରାଇ, ଭାଇଙ୍କି ଜ୍ୱର, ଭଲ କରି ବାଲିଟା ରାନ୍ଧିଦିଅ। ଅଲେଖ, କ'ଣ ହେଲା? ଭାଇକି ଜ୍ୱର ହେଇଛି, ବାଲି ରାନ୍ଧିଦେବ ଆଶା? ବିଜୟ, ଆଉ କିଏ? ମୋତେ ତ ସେସବୁ ଆସେ ନାହିଁ। ଆଉ ଥରେ ମୋତେ ଜ୍ୱର ହୋଇଥିଲା, ସେଇ ଆଶା ଅପା ତ ରାନ୍ଧି ଦେଇଥିଲା ବାଲି। ନହେଲା ମୁଁ ଏବେ 2 ଖଣ୍ଡ କାଠ ଆଣିଦେଉଛି, ବେଶୀ ଆଉ ଖର୍ଚ୍ଚ କ'ଣ? ଅଲେଖ, ଏଁ, ଖୁବ୍ ସାହସ ତ, ଆଶା ବାଲି ରାନ୍ଧିଦେବ? ବାହାରି ଯା ଆଗେ ମୋ ବାଡ଼ିରୁ। ବିଜୟ, ଆଃ, କାହିଁକି ମିଛଟାରେ ଭଡ଼ ଭଡ଼ ହେଉଛ କହିଲ? ଜାଣି ନା ଯେଉଁ କଥା। ଅଲେଖ, ଆରେ ମୁଁ ଜାଣିନାହିଁ, କଥା ଶିଖଉଛୁ ତ ମୋତେ? କାଲିର ଛୁଆ, ଗାଲ ଟିପିଦେଲେ ଦୁଧ ବାହାରି ପଡ଼ିବ। କଥା ମୁଁ ଜାଣିନାହିଁ, ଯା ବାହାର। ହାତ ଧରି ଝିଙ୍କିଦେଲେ। ବିଜୟ ହସି, ମୁଁ ମନେ କରିଥିଲି ନୂଆ ଗୋଟାଏ କିଛି ଦେଖିବି। ଏ ଶାସନ ସଙ୍ଗେ ପିଲାଦିନୁ ତ ମୋର ପରିଚୟ ଅଛି ଦାଦା। ଅଲେଖ ହାତରୁ ଡାଳଟା ଛଡ଼ାଇ ନେଇ, ବିଜୟ। ବିଜୟ, ଆଃ, ବାପାଙ୍କର ତମର ଅମେଳ, ସେଥିରେ ମୋର କ'ଣ ଅଛି? ମୁଁ ବାପା ନୁହେଁ କି ବାପା ମୁଁ ନୁହଁ। କାହିଁକି ମିଛରେ ବକ୍ ବକ୍ ହେଉ? ଯାଅ, ତୁମେ ଘରକୁ ଯାଅ, ମୋର ବାଲି ଟିକିଏ ଦରକାର। ବାଡ଼ ପାଖକୁ ଗଲା, ଘିନିକରି ଚାଲିଯିବ। ଅଲେଖ, ଆରେ ଏଇଟା ତ ବଡ଼ ବେହିଆ ପିଲା। ଆଶା, ତୁ ଏଠି କ'ଣ କରୁଛୁ? ଆଶା, ଆଧାର ବୁଣୁଥିଲି ପାରା ପାଇଁ। ଅଲେଖ, ଆ ଘରକୁ ଆ, ଏ ପାଖକୁ ଆଉ ଦିନେ ଆସିବୁ ନାହିଁ। ବିଜୟ ପ୍ରତି, ହୁଁ, କହିଲା ବାପାଙ୍କର ତମର ଅମେଳ, ମୋର କ'ଣ ଅଛି? କହି କହି ବାଡ଼ି ନିକଟକୁ ଯାଇ ଡାଳଟା ପୋତିବା ଆରମ୍ଭ କଲେ। ଫେର ମୋ ବାଡ଼ିରେ ଦିନେ ତୋ ଗୋଡ଼ ପଡ଼ିଛି କି? ବିଜୟ ହସି ହସି ଅଲେଖ ନିକଟକୁ ଯାଇ ହାତରୁ ଡାଳଟା ଛଡ଼ାଇ ଆଣି, ଥାଉ ଥାଉ, ତମେ କାହିଁକି କଷ୍ଟ କରିବ ଦାଦା, ଗଲାବେଳେ ମୁଁ ପୁଣି ପୋତି ଦେଇ ଯିବି ନାହିଁ। ଅଲେଖ ରାଗରେ ଘରକୁ ଚାଲି ଯାଉ ଯାଉ କହିଲେ, ହଁ ପତ୍, ମୋ ବାଡ଼ ଯେମିତି ଥିଲା ସେମିତି ଥିବ। ଆଶା, ଆ ଘରକୁ ଆ। ଚାଲିଗଲେ। ଆଶା ତାଙ୍କ ପଛରେ ପଛରେ ଯାଉଥାଏ। ବିଜୟ, ହଁ ଦାଦା, ଟିକିଏ ଜଲ୍ଦି ଯେମିତି ହୁଏ, ରୋଗୀ କଥା ପରା, ମୁଁ ଏଇ ପାଖେ ରହିଲି। ହସିଲେ।